ଏତେ ୱେଷ୍ଟର୍ଣ୍ଣ କଣ୍ଟ୍ରି ବୁଲିବା ପରେ ବି ୱେଷ୍ଟର୍ଣ୍ଣାଇଜେସନର ଇମ୍ପାକ୍ଟ ପଡ଼ିନି?
ୟା ଐଶ୍ୱର୍ଯ୍ୟା, ମୁଁ ତ 4 ଦିନ ପରେ ମୁଁ ଭୁବନେଶ୍ୱର କହୁଛି, ପ୍ରଭୁ, ଓଡ଼ିଶା କେମିତି ଯିବି? ଓଡ଼ିଶୀ କରୁଛି ମାନେ ମୋତେ ଓଡ଼ିଶାରେ ରହିବାକୁ ପଡ଼ିବ। ଅଧଘଣ୍ଟାରେ ଯଦି ମହାପ୍ରଭୁ ଜଗନ୍ନାଥ ମୁଁ ଦେଖି ନ ପାରୁଛି, ତାହେଲେ କ'ଣ ଲାଭ? ମୋର ମନେ ପଡୁଛି, 2001 ମସିହାରେ ମୁଁ ମୋ ପ୍ରଥମ ଫଟୋ ଧରିତ୍ରୀ ମୁଁ ନିଜେ ଦେଖିଥିଲି and I was so happy.
ବି କୋଉଠି ନା କୋଉଠି ଲାଗେନି ଯେ ଏଇ ଟାବୁ ଅଛି ଯେ ପୁଅ ପିଲାଟେ ଓଡ଼ିଶୀ ଡାନ୍ସ କାହିଁକି କରିବ?
ଯେତେବେଳେ ମୁଁ ପାଦରେ ଘୁଙ୍ଗୁର ବାନ୍ଧିକି ମଞ୍ଚ ଉପରକୁ ଆସୁଥିଲି, ଲୋକ ବହୁତ ପ୍ରକାର କଥା କହୁଥିଲେ, ବଟ୍ ସେଇ ସମୟରେ ମୁଁ କେବେ କାନ୍ଦିନି। ଯେତେବେଳେ ବାପା ମା ତମକୁ ସାହସ ଦେବେ, ତାହେଲେ ଗୋଟେ ଛୁଆଟା ବହୁତ ଆଗକୁ ଯାଇପାରିବ and I think I am the example.
ନମସ୍କାର, ଧରିତ୍ରୀ ଟକ୍ସର ଏକ ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏପିସୋଡରେ ଆମ ସହିତ ଅତିଥି ଅଛନ୍ତି ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ, ଫ୍ୟାସନ ଆଇକନ୍ ଏବଂ ଜଣେ ଓଡ଼ିଶୀ ନୃତ୍ୟଗୁରୁ, ଯିଏ ସବୁବେଳେ ଚେଷ୍ଟା କରିଛନ୍ତି କେମିତି ଓଡ଼ିଶାର କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରିବେ ଏବଂ ବିଶ୍ୱ ଦରବାରରେ ପହଞ୍ଚେଇବେ। ଆପଣମାନେ ଠିକ୍ ଗେସ୍ କରିସାରିଲେଣି, ଆମ ସହିତ ଅଛନ୍ତି ଓଡ଼ିଶୀ ନୃତ୍ୟଗୁରୁ ଶାଶ୍ୱତ ଯୋଶୀ। ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର ଐଶ୍ୱର୍ଯ୍ୟା, thank you.
କେମିତି ଅଛନ୍ତି?
ଦେଖାଉଛି ଭଲ ତ?
ବହୁତ ବଢିଆ।
ତାହେଲେ ବଢିଆ ଅଛି।
ଆଜି ଆମେ twin କରିଦେଇଛୁ।
ଏକା ହେଇଯାଇଛି, ବଢିଆ ଅଛି। Thank you so much.
ବହୁତ ସୁନ୍ଦର ଦେଖାଯାଉଛନ୍ତି ସାର୍। ଆଉ ସବୁବେଳେ ମୁଁ ଆପଣଙ୍କର, ଯେମିତିକି କହିଲେ, ଆଜି ଆମେ ଟ୍ୱିନିଂ କରିଛେ ଆଉ ମୁଁ ଆଜି ସମ୍ବଲପୁରୀ ପିନ୍ଧିଛି କାହିଁକି ନା ସାର୍ ଆଜି guest.
I am happy, blessed.
ତ ସାର୍, ଫର୍ଷ୍ଟ କ୍ୱେଶ୍ଚିନ୍ ସେୟା ହିଁ ଷ୍ଟାର୍ଟ କରିବି ଯେ ଆପଣ, ଯେମିତିକି ମୁଁ କହିଲି, ଜଣେ ଫ୍ୟାସନ ଆଇକନ୍ ଆଉ ଖାସ କରି ଓଡ଼ିଶାର ଯୋଉ ଆମର ହ୍ୟାଣ୍ଡଲୁମ୍ ରହିଛି ତାକୁ ବିଶ୍ୱ ଦରବାରରେ ପହଞ୍ଚେଇବାକୁ ସବୁବେଳେ ଚେଷ୍ଟା କରିଛନ୍ତି। ତ ଏଇ ଯୋଉ ଆଇଡିଆଟା କେମିତି ଆସିଲା ଯେ ଫ୍ୟାସନ ସମସ୍ତେ କରୁଛନ୍ତି, କିନ୍ତୁ ଓଡ଼ିଶା ହ୍ୟାଣ୍ଡଲୁମକୁ ନେଇକି ବିଶ୍ୱ ଦରବାରରେ ପହଞ୍ଚେଇବାକୁ କାହିଁକି ଭାବିଲେ?
ୱେଲ୍, ମତେ ଲାଗେ ଯେ ପ୍ରଥମ କଥା ଯେ ୟା ଭିତରେ ଗୋଟେ ଉଦ୍ଦେଶ୍ୟ ରହିବା କଥା ଯେ ପ୍ରଥମେ ଯେତେବେଳେ ଆରମ୍ଭ କଲି କଣ୍ଟେମ୍ପରାରୀ ଫ୍ୟାସନ୍, ସେତେବେଳେ ମୁଁ ଜାଣିନଥିଲି ଯେ ଏଇଟା ଏତେ ଗୋଟେ ବଡ଼ ନ୍ୟୁ ଏଜ୍ କଣ୍ଟେମ୍ପରାରୀ ଡିଜାଇନିଂ ଲୋକ ଗ୍ରହଣ କରିବେ ବୋଲି। ବିଗିନିଂରେ ଯେତେବେଳେ ମୋର ଫର୍ଷ୍ଟ ଟ୍ରିପ୍ ହେଲା, ସାଉଥ କୋରିଆ ମୁଁ ଯାଇଥିଲି, ମୋ ମା ଗୋଟେ ଛୋଟ ଗୋଟେ କପଡ଼ାଟେ ମୋତେ କିଣିକି ଦେଇଥିଲେ ଆଉ କହିଥିଲେ ଯେ ଯେହେତୁ ବିଦେଶ ଯାଉଛୁ, ସମ୍ବଲପୁରୀ ଲୁଗା ସେଠି ପିନ୍ଧିବୁ। ସୋ ମୁଁ ଭାବିଲି କି ଯେ ଠିକ୍ ଅଛି, ମାଙ୍କର ଗୋଟେ ଆଶୀର୍ବାଦ ଭଳିଆ ମୁଁ ସେ ଲୁଗାଟାରେ ଗୋଟେ କୁର୍ତ୍ତା ବନେଇକି ନେଇକି ପିନ୍ଧିକି ସେଠି ପରଫର୍ମ କରିବି। ଦ ମୋମେଣ୍ଟ I ରିଚ୍ଡ, ମାନେ ସାଉଥ କୋରିଆରେ ପହଞ୍ଚିଲା ପରେ ମୋର ମନେ ପଡୁଛି ଯେ ବହୁତ ଲୋକ ମୋତେ ସେ ହ୍ୟାଣ୍ଡଲୁମ୍ ବିଷୟରେ ପଚାରିବାକୁ ଆରମ୍ଭ କଲେ, "Why this cotton? This cotton is very special and ଏ କଟନର କିଛି, ଏ ଫ୍ୟାବ୍ରିକର ରିଆଲିଟି କ'ଣ? ଏଇଟା କୋଉଠୁ ଆସିଛି? And why Indian handloom is special?" ଏତେ ସବୁ କ୍ୱେଶ୍ଚିନ୍ ଭିତରେ ନା ମୁଁ ନିଜେ କନଫ୍ୟୁଜ୍ ହେଇଗଲି ଯେ ମୁଁ କହିବି କ'ଣ, because ମୁଁ ସେତିକି ପାଠ ପଢ଼ିନଥିଲି, ହ୍ୟାଣ୍ଡଲୁମ୍ ବିଷୟରେ ଜାଣିନଥିଲି। କେବଳ ମୋ ମାଆଙ୍କର ଯୋଉ ଇଚ୍ଛାଟା ଥିଲା ଯେ ମୁଁ ମାନେ ନିଜର ଓନ୍ ହ୍ୟାଣ୍ଡଲୁମ୍ ପିନ୍ଧେ ବିଦେଶରେ, ସେଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ ଥିଲା। ସେଇ ଦିନଠୁ ମୁଁ ଭାବିବା ଆରମ୍ଭ କଲି, ଚିନ୍ତା କରିବା ଆରମ୍ଭ କଲି, ଯଦି ଗୋଟିଏ କୁର୍ତ୍ତା ମୁଁ ପିନ୍ଧୁଛି ଆଉ ଏତେ ଲୋକ ମୋତେ ପଚାରୁଛନ୍ତି, ତାହେଲେ କେତେ ବଡ଼ ଗୋଟେ ଉଦ୍ଦେଶ୍ୟ ଏ ପଛପଟେ ଅଛି। ଆମର ବୁଣାକାର ଭାଇ ଭଉଣୀମାନଙ୍କର ପରିବାର ଏଥିରେ ଲାଗୁଛି। ଏମାନେ ଗୋଟେ ଗୋଟେ ଶାଢ଼ୀ ବୁଣିଲା ବେଳକୁ ଗୋଟେ ଗୋଟେ ପରିବାର ତାକୁ ବୁଣୁଛନ୍ତି। So much of effort, ଆଉ ଆମେ କିଣିବା ଦ୍ୱାରା ତାଙ୍କର ପରିବାର ଚଳୁଛି ସେଥିରେ। ସୋ ଏମ୍ପାୱାରମେଣ୍ଟଟା କ'ଣ ଡିରେକ୍ଟ ହଉ କି ଇନଡାଇରେକ୍ଟ ୱେରେ ମାନେ ଗୋଟେ ଗୋଟେ ପରିବାରଙ୍କୁ ଏମ୍ପାୱାର କରୁଛି, ଏନକରେଜ କରୁଛି। ସେବେଠୁ ମୁଁ ଭାବିଲି ଯେ ମୁଁ ଡାଇରେକ୍ଟ ବୁଣାକାରମାନଙ୍କଠୁ କିଣିବି କପଡ଼ା ଏବଂ ତାଙ୍କର ବୁଣିଥିବା ହାତରେ ଯେଉଁ ଜିନିଷ, ଯେମିତି ମା ରୋଷେଇ କଲା ପରେ ହାତ ରୋଷେଇ ବହୁତ ଭଲ ଲାଗେ, ମାନେ ସେମିତି ହାତ ବୁଣିଥିବା ଜିନିଷରେ ଗୋଟେ ଆତ୍ମୀୟତା ଥାଏ। ସେ ଆତ୍ମୀୟତା ଭାବଟାକୁ ମୋତେ ବିଶ୍ୱ ଦରବାରରେ ପରିପ୍ରକାଶ କରିବା ପାଇଁ ବେଶୀ ସୁଯୋଗ ମିଳିଲା, ଅପରଚୁନିଟି ମିଳିଲା। ମୋତେ କେହି କହିନାହାନ୍ତି ଯେ ଏଇଟା କର ବୋଲି। ଏଇଟା ମୋର ନିଜର ଓନ୍ ଚେଷ୍ଟା ଏବଂ ମୁଁ ଭାବେ ଯଦି ମହାପ୍ରଭୁ ଜଗନ୍ନାଥ ଯଦି 12 ହାତ ଲୁଗା ପିନ୍ଧିକି ପହଣ୍ଡି ବିଜେରେ ଆସିପାରୁଛନ୍ତି, ତାହେଲେ ଆମେ କାହିଁ ନ କରିବା? So that is the only ideology.
ବହୁତ ସୁନ୍ଦର ସାର୍। ତେବେ କିଏ ସବୁ ଡିଜାଇନ କରନ୍ତି ଆପଣଙ୍କ clothes? କାହିଁକି ନା ଡେଫିନେଟଲି ସମ୍ବଲପୁରୀର ସିମ୍ପଲ କୁର୍ତ୍ତା ପିନ୍ଧିବା is different thing, but what you wear is a iconic thing. ମାନେ ଯାହା ବି ଆପଣ ପିନ୍ଧନ୍ତି ସେଟା ଗୋଟେ କିଛି ଡିଫରେଣ୍ଟ ଥାଏ, ଗୋଟେ ନୂଆ ଷ୍ଟାଇଲ ଥାଏ ଆଉ ତାକୁ ପିନ୍ଧିବାକୁ you also need guts.
Yes, yeah, that's true.
କେମିତି କିଏ design କରନ୍ତି? ଆପଣ ନିଜେ କୁହନ୍ତି design?
Yes, ମୁଁ ନିଜେ ଡିଜାଇନ କରେ ଅଲମୋଷ୍ଟ ମୋର ଯେହେତୁ ମୁଁ ଏତେ ୱାର୍ଲଡରେ ଏତେ ଏକ୍ସପୋଜ, ଏତେ କଣ୍ଟ୍ରି ଯାଉଛି।
ଆଣ୍ଡ ତାପରେ ମୁଁ ନ୍ୟୁ ଏଜ୍ ହ୍ୟାଣ୍ଡଲୁମ୍କୁ ବିଲିଭ୍ କରେ ଏବଂ ନୂଆ ଟେକ୍ନୋଲୋଜିର ଛୁଆ ଯେହେତୁ ଆମେ ଦୁନିଆ ଦେଖୁଛୁ ଆମେ, ସୋ କୋଉଟା ଲୋକଙ୍କ ପାଖରେ ପହଞ୍ଚିବ, କେମିତି ଆଦୃତ ହବ ଆଣ୍ଡ ଫ୍ୟାସନ୍ ଷ୍ଟେଟମେଣ୍ଟ ହବ, ସେଇଟା ତମକୁ ନିଜକୁ ହିଁ ତିଆରି କରିବାକୁ ପଡ଼ିବ। ମୋତେ ଲାଗେ ଯେ ଯଦି ମୁଁ ଫ୍ୟାସନ୍ ଡିଜାଇନିଂର ପାଠ ତ ପଢ଼ି ନାହିଁ, ବଟ୍ କିନ୍ତୁ ମନ ଭିତରେ ସେଇଟା ଗୋଟେ କ୍ରିଏଟିଭିଟି ଅଛି। ଗୋଟେ ଆର୍ଟିଷ୍ଟ ନା ମୋତେ ଲାଗେ ସବୁ କିଛି କରିପାରିବ। ସେ ଡିଜାଇନିଂଠୁ ନେଇକି କ୍ରାଫ୍ଟିଂଠୁ ନେଇକି ମାନେ ଏଭ୍ରିଥିଙ୍ଗ ସେ କରିପାରିବ। ତ ମୋତେ ଲାଗୁଛି ଏଇଟା ଗୋଟେ ମୋର ପାର୍ଟ ଡିଜାଇନିଂ, ଯେଉଟାକି ମୁଁ ମୋ ନିଜ ପାଇଁ ତିଆରି କରେ ଏବଂ ଯେଉଁ ଟେଲର୍ସ ମାନେ ଅଛନ୍ତି, ଯେଉଁମାନେ ଅଛନ୍ତି ମୋର କାମ କରିବା ପାଇଁ, ସେମାନେ ମୋତେ ବହୁତ ହେଲ୍ପ କରନ୍ତି ଯେ ସାର୍, ଏଇଟା ଏମିତି ହେଲେ ବେଟର ଲାଗିବ, ଏଇ କପଡ଼ା ଏଠି ଯୋଡ଼ି ହେଲେ ଭଲ ଲାଗିବ। ସୋ କପଡ଼ା ଉପରେ ତମର ବହୁତ ନଲେଜ ରହିବା ବହୁତ ଦରକାର। କୋଉଟା ସ୍ପେଶାଲି ମୁଁ ଓଡ଼ିଶାର ଜିଆଇ ଟ୍ୟାଗ କପଡ଼ା ଉପରେ ବେଶୀ କାମ କରେ, ଯେମିତି କୋରାପୁଟର କୋଟପାଡ଼ ହେଲା, ତାପରେ ବାନ୍ଧ କପଡ଼ା ହେଲା, ସମ୍ବଲପୁରୀ ହେଲା, ସିମିନେଇ ହେଲା, ଜଗତସିଂହପୁର ସୂତା ଲୁଗା ହେଲା। ଏଇଗୁଡ଼ାକ ମୋତେ କରିବା ଦ୍ୱାରା ମୋତେ ଲାଗେ ଯେ ମୁଁ ଡିରେକ୍ଟଲି ୱିଭର୍ସ ମାନଙ୍କୁ ପ୍ରମୋଟ କରିପାରୁଛି, ଓଡ଼ିଶାର ବୁଣାକାରମାନଙ୍କୁ।
ଡେଫିନେଟଲି, କିନ୍ତୁ ସାର୍, କୋଉଠି ନା କୋଉଠି ଲାଗେନି ଓଡ଼ିଶାର ହ୍ୟାଣ୍ଡଲୁମ୍ ସବୁ ଲୋକ ଅଫୋର୍ଡ କରିପାରନ୍ତିନି?
ହଁ।
ତ ଯଦି ସବୁ ଲୋକ ଅଫୋର୍ଡ କରିପାରନ୍ତେ, ଆମେ ଆଉ ଟିକେ ଭଲସେ ପ୍ରମୋଟ କରିପାରନ୍ତେ।
Yeah, you are right, very true. Afford କରିବା ପାଇଁ ଦେଖନ୍ତୁ, ଯେତେବେଳେ ମୁଁ 2001 ମସିହାରେ ସାଉଥ କୋରିଆ ଗଲି, ମୁଁ ବି ଏଫୋର୍ଡ କରିପାରୁନଥିଲି। 1 ମିଟର କପଡ଼ା କିଣିବା ପାଇଁ ମୋତେ ବି ବହୁତ ଗଟ୍ସ ଦରକାର ଥିଲା। ମୋ ପାଖରେ ବି ସେତିକି ସମ୍ବଳ ନଥିଲା କି ପଇସା ନଥିଲା। ବଟ୍ ଆଉ ଗୋଟେ ଦୃଷ୍ଟିରୁ ଯଦି ଦେଖିବା, ସେ ଗୋଟିଏ କପଡ଼ା ଯଦି ମୁଁ କିଣୁଛି, ମୁଁ ପାଖାପାଖି 10 ବର୍ଷ ତାକୁ ୟୁଜ୍ କରିପାରିବି। ଲଙ୍ଗଜିଭିଟି ତାର ବହୁତ ଥାଏ। ମୁଁ ଯଦି 50ଟା ଡ୍ରେସ୍ କିଣିବା ଅପେକ୍ଷା ଗୋଟେ ହ୍ୟାଣ୍ଡଲୁମ୍ ଡ୍ରେସ୍ କାହିଁ ନ କିଣିବି? It is a investment, and ଯଦି ଇନଭେଷ୍ଟ ଯଦି ଭଲ ଜାଗାରେ ହେଉଛି, ଦେନ୍ why not?
ତେବେ ସାର୍, ଏବେ ଓଡ଼ିଶୀ ବିଷୟରେ କଥା ହବା। କେମିତି ଆରମ୍ଭ ହେଇଥିଲା, କେମିତି ମନକୁ ଆସିଲା ଯେ ଓଡ଼ିଶୀ କରିବେ?
ଏଇଟା ଗୋଟେ 100 ମାର୍କ କ୍ୱେଶ୍ଚିନ୍ ପଚାରିଦେଲା। 100 ମାର୍କ କ୍ୱେଶ୍ଚିନ୍ ଉତ୍ତର ଦିଅ ଅବିକା। Yeah, it is a long journey actually. ଏଇ ଜାଗାକୁ ପହଞ୍ଚିବା, ଯେତେବେଳେ ଲୋକ ସେଲିବ୍ରେଟ୍ କରୁଛନ୍ତି ମୋତେ ଏବେ ବିଙ୍ଗ ଏ ସେଲିବ୍ରିଟି, ଏଇଟା ନ ଇଜି ନଥିଲା, ଏତେ ବହୁତ ଡିଫିକଲ୍ଟ ଥିଲା। Because ସେଇ ସମୟରେ କ'ଣ ସୋସିଆଲ ମିଡ଼ିଆ ନଥିଲା, ପ୍ରିଣ୍ଟ ମିଡ଼ିଆ ନଥିଲା। ଆମ ସାଙ୍ଗରେ ସେଇଟା ଆରମ୍ଭ ହେଲା। ମୋର ମନେ ପଡ଼ୁଛି, ଜଣେ ଭାଇ ଧରିତ୍ରୀରେ ସେତେବେଳକୁ କାମ କରୁଥିଲେ ଏବଂ ଗୋଟେ ପୁସ୍ତକ ମେଳା ଧରିତ୍ରୀ ଆୟୋଜନ କରୁଥିଲା। I don't know ଏବେ ହେଉଛି ନା ମୁଁ କହିପାରିବିନି। ପୁସ୍ତକ ମେଳାରେ ମୋର ମନେ ପଡ଼ୁଛି 2001 ମସିହାରେ ମୁଁ ମୋ ପ୍ରଥମ ଫଟୋ ଧରିତ୍ରୀ ମୁଁ ନିଜେ ଦେଖିଥିଲି and I was so happy. ଗୋଟେ ପୁସ୍ତକ ମେଳାରେ ଜଷ୍ଟ ଏଜ୍ ଏ ଗୋଟେ ଗେଟ୍ ଟୁଗେଦର ଥିଲା, ସବୁ ଆର୍ଟିଷ୍ଟ ମାନେ ଆସିଥିଲେ and I was a just newcomer, ମାନେ ମୁଁ ଆରମ୍ଭ କରୁଥିଲି। ଆଣ୍ଡ ଜଣେ ଧୃତିକା ମହାନ୍ତି ବୋଲି ଜଣେ ଥିଲେ ଧରିତ୍ରୀରେ, ସେ ମୋତେ ଡାକିଥିଲେ ଏବଂ ମୁଁ ପୁସ୍ତକ ମେଳା ଯାଇଥିଲି ଧରିତ୍ରୀର ଏବଂ ନେକ୍ସଟ ଡେ ମର୍ଣ୍ଣିଂରେ I was in the paper. So I was so inspired. ମୁଁ କହିଲି, ଆରେ ଇଏ କ'ଣ, ମାନେ ମୁଁ ମୋର କ୍ୟାରିୟର ଆରମ୍ଭ କରିନି ବି ଆଣ୍ଡ ଧରିତ୍ରୀରେ ମୋର ମାନେ ଫ୍ରଣ୍ଟ ପେଜରେ ଫଟୋ ବାହାରିଛି। ସୋ ମୋତେ ଲାଗିଲା ଯେ ଧରିତ୍ରୀ ଗୋଟେ କଳାକାରକୁ ଆଗକୁ ବଢ଼ିବା ପାଇଁ, ଗୋଟେ ମାଇଲେଜ ତିଆରି କରିବା ପାଇଁ ଗୋଟେ ବହୁତ ବୁଷ୍ଟ ମୋତେ ସେଦିନ କରିଥିଲା। ତ ମୋତେ ଲାଗିଲା ଯେ ମୁଁ କିଛି ନ କରିକି ଯଦି ମୋ ପେପରରେ ଫ୍ରଣ୍ଟ ପେଜରେ ବାହାରି ପାରୁଛି, ଯଦି ମୁଁ ରିଏଲ ପାଠ ପଢ଼ିବି, କରିବି, ତାହେଲେ ମୋର କେତେ ଆଚିଭମେଣ୍ଟ ମୋର ହେଇପାରିବ। ଏବଂ ସେ ଗୋଟିଏ ଫଟୋ ଦେଖିକି ମୋର ଯେତିକି ପରିବାର ଲୋକ କେତେ ଆନନ୍ଦିତ ଅନୁଭବ କଲେ, କେତେ ଲୋକ କହିଲେ ତୋ ଫଟୋ ପେପରରେ ବାହାରିଛି। ସୋ ସେଇ ଜିନିଷଟା ମୋତେ ବହୁତ ଇନ୍ସପାୟାର କରିଥିଲା ଯେ ମୋତେ ଆଗକୁ ବଢ଼ିବାର ଅଛି, ମୋତେ ଶିଖିବାର ଅଛି ଏବଂ ଓଡ଼ିଶୀ ନୃତ୍ୟକୁ ନେଇକି ବିଶ୍ୱ ଦରବାରରେ ପହଞ୍ଚିବାର ଅଛି। କାରଣ ଯେଉଁ ଗୁରୁମାନେ, ଗୁରୁ କେଳୁଚରଣ ମହାପାତ୍ର, ଗୁରୁ ଦେବପ୍ରସାଦ ଦାସ, ଗୁରୁ ପଙ୍କଜ ଚରଣ ଦାସ ଓଡ଼ିଶୀକୁ ନେଇକି ଗୋଟେ ଜାଗାରେ ପହଞ୍ଚେଇ ଦେଲେ, ବଟ୍ ତାପରେ ଓଡ଼ିଶୀର ଭବିଷ୍ୟତଟା କ'ଣ? Because ସେଇଟା ଗୋଟେ ଲେଭେଲକୁ ପହଞ୍ଚିଗଲା। ବଟ୍ ଆମେ ଯେତେବେଳେ ରୋଷେଇ କରୁଛୁ, ଖାଇବାକୁ ବାଢ଼ୁଛୁ, ଖାଲି ଡାଲମା ଦେଇକି ତ ଭାତକୁ ଖାଇପାରିବାନି, ତା ସାଙ୍ଗରେ ସବୁ ଜିନିଷ ଆମକୁ ଦରକାର। ଏକ୍ଜାକ୍ଟଲି ସେମିତି ଆମକୁ ସବୁ ଜିନିଷକୁ ଏକା ସାଙ୍ଗରେ ପରସି ଦେଲେ ହିଁ ଗୋଟେ ମଣିଷ ତୃପ୍ତ ଅନୁଭବ କରେ। ମୋତେ ଲାଗିଲା ଯେ ଓଡ଼ିଶୀର ଦାୟିତ୍ୱଟା ମୋର ଏବଂ ଓଡ଼ିଶୀକୁ ନେଇକି ମୋତେ ଆଗକୁ ଯିବାର ଅଛି। ଆଉ ଯେଉଁ ଗୋଟେ ହାଫ୍ we କଣ୍ଡିସନରେ ନାଚଟା ଥିଲା, ମୋତେ ତାକୁ ଫୁଲ୍ ଫର୍ମରେ ମୋତେ ବିକଶିତ କରିବାର ଥିଲା। ମୋତେ ଲାଗିଲା ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଫରେନ୍ ଗଲି, ଦେଖିଲି ଭରତନାଟ୍ୟମ, କଥକ, କୁଚିପୁଡ଼ି ବହୁତ ଉପରେ ଅଛନ୍ତି, ବହୁତ ଆଗକୁ ଯାଇଛନ୍ତି, ଲୋକ ଟିକେଟ୍ କିଣିକି ତାଙ୍କ ଶୋ ଦେଖୁଛନ୍ତି। ବଟ୍ ଯେତେବେଳେ ଓଡ଼ିଶୀ କଥା ଆସୁଛି, ଲୋକ ଷ୍ଟିଲ୍ ପଚାରୁଛନ୍ତି, "Where is Odisha? What is Odissi? What is this dance form?" ତ ସେଥିପାଇଁ ମୋତେ ଏଡୁକେଟେଡ୍ ହେବା ବହୁତ ଜରୁରୀ ଥିଲା, ଇନଫର୍ମେଟିଭ୍ ହେବା ବହୁତ ଜରୁରୀ ଥିଲା। ଆଉ ଯେହେତୁ ସେଇଟା ଗୁଗଲର ଜମାନା ଆରମ୍ଭ ହେଉଥିଲା, ମୋତେ ଲାଗିଲା ଯେ ମୋର ପ୍ରତିଟା ଏକ୍ଜାମ୍ପଲ୍, ପ୍ରତିଟା ମାଇଣ୍ଡସେଟ୍, ମୁଁ ଯାହା ଚିନ୍ତା କରିଛି, ମୋତେ ସବୁ ଅବିକା ସଜେଇକି ରଖିବାକୁ ପଡ଼ିବ, just like library, so that ଲୋକ ଯେତେବେଳେ ବି ଜାଣିବା ପାଇଁ ଚାହିଁବେ ଓଡ଼ିଶୀ ବିଷୟରେ, every information they will get in From Google.
Google.
So ସେଇ ଚେଷ୍ଟାରେ ମୁଁ ଓଡ଼ିଶୀକୁ ନେଇକି ଆଗକୁ ବଢ଼ିଲି ଆଣ୍ଡ ଯାହା ସକ୍ସେସ୍ ହେଇଛି ସେଟା ଆପଣମାନେ ସମସ୍ତେ ଦେଖିଛନ୍ତି, ଜାଣୁଛନ୍ତି। So this is my journey actually.
ଅନେକ ବାଧାବିଘ୍ନ ବି ଆସିଛି, ଆମେ ଶୁଣିଛୁ। ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁରେ ଆପଣ କହିଛନ୍ତି ଯେ ଅନେକ ପରିଶ୍ରମ କରିଛନ୍ତି, ବହୁତ ସମୟ ଏମିତି ଷ୍ଟ୍ରଗଲିଂ ପିରିୟଡରେ ବହୁତ କାନ୍ଦିଛନ୍ତି। ତ ସେଇ ସବୁ ମୁହୂର୍ତ୍ତ କେମିତି ଥିଲା? କେବେ ଲାଗିନି ଯେ ନାଇଁ, ହେଇଗଲା, ଆଉ କରିପାରିବିନି, ଗିଭ୍ ଅପ୍ କରିଦବା ଯୋଉ?
ଦେଖନ୍ତୁ, ଗୋଟେ ଟାଇମ୍ ଆସେ ଯେ ଆପଣଙ୍କୁ ଗିଭ୍ ଅପ୍ କରିବା ପାଇଁ, ଆପଣଙ୍କୁ ମାନେ ନିଜ ଚେଷ୍ଟାରେ ଆପଣ ଯାହା କରୁଥିବେ, ଗିଭ୍ ଅପ୍ କରିବା ପାଇଁ ମାଇଣ୍ଡରେ ଆସେ। ବଟ୍ ସେଇ ଟାଇମ୍ରେ ଯଦି ଆପଣ ନା ଡିସିଜନଟା ଯଦି ଠିକ୍ ନେବେ ଯେ କ'ଣ ଡିସିଜନ ନେଉଛନ୍ତି ଆଉ କ'ଣ କରିବା ପାଇଁ ଚାହୁଁଛନ୍ତି ଭବିଷ୍ୟତରେ, ଯଦି ଆପଣ ମାଇଣ୍ଡ ସେଟ୍ରେ ଠିକ୍ ଜିନିଷ ଚିନ୍ତା କରିଥିବେ, ତାହେଲେ ଡେଫିନେଟଲି ଆପଣ ଆଗକୁ ବଢ଼ିପାରିବେ। ମୁଁ ଯେତେବେଳେ ଗିଭ୍ ଅପ୍ କରିବା ପାଇଁ ଚାହିଁଲି, ମୋର ପେରେଣ୍ଟସ୍ଙ୍କର ବହୁତ ସପୋର୍ଟ ଥିଲା, ମାନେ ଇନକ୍ରେଡେବଲ୍ ସପୋର୍ଟ ମୁଁ କହିବି। ଗୋଟେ ବାପା ମା ଯେତେବେଳେ ଗୋଟେ ପୁଅ ପିଲାକୁ ଚାହୁଁଛନ୍ତି ଯେ ତାଙ୍କ ପୁଅ ଡାନ୍ସର ହଉ, ତାଠୁ ବଡ଼ କରେଜ ଆଉ କ'ଣ? ସେମାନେ ମୋତେ ଇନ୍ସପାୟାର କରୁଥିଲେ ଯେ ତୁ କାହିଁକି ଛାଡ଼ିବା ପାଇଁ ଚାହୁଁଛୁ, ଆମେ ତ ତୋ ସାଙ୍ଗରେ ଅଛୁ, ବଟ୍ ତୋତେ କୋଉ ଜିନିଷଟା ବାଧାବିଘ୍ନ ହେଉଛି? ତୋତେ ପଇସା ଦରକାର, ଆମେ ଦେବୁ। ତୋତେ ଖାଇବାକୁ ଦରକାର, ଆମେ ଦେବୁ। ତୁ କେବଳ ନାଚ ଶିଖ ଆଉ ନାଚରେ କରିୟର କର। ଏଇଟା ମୋ ବାପା ମାଙ୍କର ଗୋଟେ ବହୁତ ବଡ଼ ସପୋର୍ଟ ଥିଲା। ଆଉ ବାକି ଯୋଉ ଫିଜିକାଲ ଷ୍ଟ୍ରଗଲ, ସେଇଟା ତ ସମସ୍ତଙ୍କ ଲାଇଫରେ ଆସେ, ସେଇଟା ସମସ୍ତଙ୍କୁ କରିବାକୁ ପଡ଼ିବ। ସେତେବେଳକୁ ମୁଁ କରୁଥିଲି, ଆଜି ଆଉ କିଏ କରୁଥିବ, ରାଇଟ୍? ସୋ ଏବେ ବି ମୁଁ ଷ୍ଟ୍ରଗଲ କରୁଛି at one point, but not existence ପାଇଁ ଷ୍ଟ୍ରଗଲ ଆଉ କରୁନି। ବଟ୍ ଷ୍ଟ୍ରଗଲ କିନ୍ତୁ ଲାଇଫ ସାରା ସମସ୍ତଙ୍କ ଲାଇଫରେ ଚାଲିଥାଏ। ସୋ ମୁଁ ସେଇଥିରେ ବି ଖୁସି ଥିଲି। ବଟ୍ ଏବେ ସେଟା ଯେତେବେଳେ 25 ବର୍ଷ ତଳକୁ ଯାଉଛି, ଗୋଟେ ଇତିହାସ ଭଳିଆ ଲାଗୁଛି, but it was not like that. ସମସ୍ତେ ସେମିତି ଭାବିବା କଥା ନୁହଁ, ଆରେ ଖାଉ ନଥିଲା, ପିଉ ନଥିଲା, ବହୁତ ଷ୍ଟ୍ରଗଲ କରୁଥିଲା, ସାଇକେଲରେ ଯିବା, that's a part of life. ମାନେ ସେଇଟା ସମସ୍ତେ କରନ୍ତି।
That's a process of
That's a process. ଆପଣ ଗୋଟେ ମେକିଂରେ ଗୋଟେ ନୂଆ ଜିନିଷ ତିଆରି ହେବା ପାଇଁ ନା ବହୁତ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ସୋ ସେଇଟା ହେଇଛି ବୋଲି ମୁଁ କିଛି କରିପାରିଛି। ଯଦି ସେଇଟା ନ ହେଇଥାନ୍ତା, ତାହେଲେ ତ ମୁଁ ଗୋଲ୍ଡେନ ସ୍ପୁନ୍ ବୟ ହେଇଯାଇଥାନ୍ତି।
Definitely. ତେବେ ଯେମିତିକି ସେ କହିଲେ ଯେ ଜଣେ ପୁଅ ପିଲା ହିସାବରେ ବାପା ମାଙ୍କ ସପୋର୍ଟ ବହୁତ ଥିଲା ବୋଲି ଆଜି ଆପଣ ଏଇଠି ପହଞ୍ଚିଛନ୍ତି। କିନ୍ତୁ ଏବେ ବି କୋଉଠି ନା କୋଉଠି ଲାଗେନି ଯେ ଏଇ ଟାବୁ ଅଛି ଯେ ପୁଅ ପିଲାଟେ ଓଡ଼ିଶୀ ଡାନ୍ସ କାହିଁକି କରିବୁ?
ଟ୍ୟାବୁଟା ଥିଲା ଆକ୍ଚୁଆଲି। ମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଜମାନାରେ ସେଟା ଟିକେ କମିଗଲାଣି for sure, because we are the example for the society. Because ସେତେବେଳକୁ ଥିଲା, ଯେତେବେଳେ ମୁଁ ପାଦରେ ଘୁଙ୍ଗୁର ବାନ୍ଧିକି ମଞ୍ଚ ଉପରକୁ ଆସୁଥିଲି, ଲୋକ ବହୁତ ପ୍ରକାର କଥା କହୁଥିଲେ। ବଟ୍ ସେଇ ସମୟରେ ମୁଁ କେବେ କାନ୍ଦିନି, because ସେତେବେଳେ ତ ମାଇଣ୍ଡରେ କିଛି ନଥିଲା, ମୋତେ ଖାଲି ନାଚିବାର ଥିଲା। ସେତେବେଳେ ବାପା ମାଙ୍କର ହାତ ଥାପଡ଼ିବାଟା ବହୁତ ଜରୁରୀ ହେଇଯାଏ। ଯେତେବେଳେ ବାପା ମା ତମକୁ ସାହସ ଦେବେ, ତାହେଲେ ଗୋଟେ ଛୁଆଟା ବହୁତ ଆଗକୁ ଯାଇପାରିବ। And I think I am the example. ମୁଁ ସବୁ ରିକ୍ୱେଷ୍ଟ କରିବି ସବୁ ପ୍ୟାରେଣ୍ଟସ୍ ମାନଙ୍କୁ, ଯଦି କୌଣସି ବି ଛୁଆ କିଛି ବି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ମେଣ୍ଟାଲି, ଫିଜିକାଲି, ଫିନାନ୍ସିଆଲି ସପୋର୍ଟ କରନ୍ତୁ। ଯଦି ସପୋର୍ଟ ନ କରିବେ, ସେ ଛୁଆ କେବେ ବି ଆଗକୁ ବଢ଼ିପାରିବ ନାହିଁ। ସୋ ସେ ଟ୍ୟାବୁ ବର୍ତ୍ତମାନ ଯୁଗରେ କମିଗଲାଣି। ସୋସିଆଲ ମିଡ଼ିଆ ବର୍ତ୍ତମାନ ଖୋଲିବ, ହଜାରେ ପ୍ରକାର 15 ସେକେଣ୍ଡର ରିଲ୍ ଦେଖିବେ, କିଏ କେତେ ପ୍ରକାର କରୁଛି, right? So it makes them happy. ଜଣେକୁ ଯଦି ଖୁସି ଲାଗୁଛି ସେଇ ଜିନିଷ କରିବା ପାଇଁ, ତ କରିବାକୁ ଦିଅ ନା।
ନିଶ୍ଚିତ ଭାବରେ। ତେବେ ସାର୍, ଏବେ ଆପଣଙ୍କର ଯୋଉ ଷ୍ଟୁଡେଣ୍ଟସ୍ ଅଛନ୍ତି, ତା ଭିତରେ ପୁଅ ପିଲାଙ୍କର ସଂଖ୍ୟା କେତେ ରହିବ?
କମ୍ ଅଛି, ବେଶୀ ନାହିଁ, ବଟ୍
ଷ୍ଟିଲ୍ ଏଇ ଜିନିଷଟା ଚେଞ୍ଜ ହବା ଦରକାର।
ଏଇ ଜିନିଷଟା ଚେଞ୍ଜ ହେବା ଦରକାର। ପ୍ରୋବ୍ଲେମ କ'ଣ କହିବି, ଯେତେବେଳେ ଆଜିକା ଡେଟ୍ରେ ବି ଆମେ ଜେଣ୍ଡରକୁ ବହୁତ ଉପର ତଳ କରିକି ଦେଖୁ। ଯେତେବେଳେ ଗୋଟେ ପୁଅ ପିଲାଟେ ଜନ୍ମ ହୁଏ, ଲୋକ ଭାବନ୍ତି ଯେ ଇଏ ଚାକିରି କଲେ ହିଁ ପେଟ ପୋଷି ପାରିବ, ବଟ୍ ୟାକୁ ପ୍ରଫେସନାଲ ୱେରେ ନେଇକି ପେଟ ପୋଷି ପାରିବ, ସେଇଟା ଏପର୍ଯ୍ୟନ୍ତ ମାଇଣ୍ଡସେଟ୍ ଲୋକଙ୍କର ଚେଞ୍ଜ ହେଇନି। ହେଲାଣି ଚେଞ୍ଜ, ଦେଖି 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 ଆମକୁ ଚେଞ୍ଜ ହେଉଛି, ବଟ୍ କିନ୍ତୁ ସ୍ଲୋ ପ୍ରୋସେସରେ ହେଉଛି। ତ ସେ ଯୋଉ ପୁଅ ପିଲାଟା ଯେତେବେଳେ ବଢୁଛି, ଆଗକୁ ଯିବା ପାଇଁ ଚେଷ୍ଟା କରୁଛି, ସେ ଗୋଟେ କନଫ୍ୟୁଜନରେ ରହୁଛି। ବାପା ମାଙ୍କୁ ସପୋର୍ଟ କରିବ ନା ମାନେ ପରିବାରକୁ ସପୋର୍ଟ କରିବ ନା ଗୁରୁଙ୍କ କଥା ମାନିବ ନା ସାମାଜିକ ମୂଲ୍ୟବୋଧକୁ ଗୁରୁତ୍ୱ ଦେବ? ସବୁ ପ୍ରକାର କନଫ୍ୟୁଜନରେ ସେ ଭାବୁଛି, ଆଚ୍ଛା ଠିକ ଅଛି, ମୋତେ ଆଟ୍ the end ପଇସା ହିଁ ରୋଜଗାର କରିବାର ଅଛି, ରାଇଟ୍? ତ ପଇସା ରୋଜଗାର ସେ 10,000 ଟଙ୍କା ପଛେ ପାଉ, କିନ୍ତୁ ଯାଇକି 24x7 ଚାକିରି କରିବ। ବଟ୍ କିନ୍ତୁ ଯୋଉଟା ଖୁସି ପାଉଛି, ଯୋଉ ନାଚରେ ଯୋଉ ଖୁସି ପାଉଛି, ସେଇଟା କରିବା ପାଇଁ ତାକୁ ସମୟ ମିଳୁନି ଆଉ। ସୋ ସେଇ ମାଇଣ୍ଡ ସେଟ୍ଟା ଧୀରେ ଧୀରେ ଯଦି ଚେଞ୍ଜ ହେଇଯିବ, I think will be very successful.
ତ କଣ ଜଣେ ନୃତ୍ୟ କରିକି କିମ୍ବା କୌଣସି କଳାକୁ ଆପଣେଇକି ପଇସା ରୋଜଗାର କରିପାରିବ?
ମୁଁ ତ କରୁଛି। I am the best example. ମାନେ ଲାଭିଶ ଲାଇଫ ମୁଁ ଲିଡ୍ କରିପାରୁଛି ନାଚକୁ ନେଇକି। ମୁଁ ତ ସେୟା କହେ ସବୁବେଳେ ଯେ ପ୍ୟାସନଟା ଯଦି ପ୍ରଫେସନ ହେଇଯାଏ ନା, you will enjoy your life. ଆଉ ମୁଁ ତ ଲୋକଙ୍କୁ ଯାଇକି ବତେଇ ପାରିବି ନା, ତମେ ମୋ ଲାଇଫଷ୍ଟାଇଲ ଦେଖି ଯଦି ମତେ ଦେଖିକି ଶିଖିପାରିବ, then you will enjoy your life. ଆଉ ତମେ ଯଦି ତାକୁ ଯଦି ଇଗ୍ନୋର କରିବ, ତାହେଲେ ତମେ କେବେ ବି ପ୍ୟାସନକୁ ପ୍ରଫେସନ କରିପାରିବ ନାହିଁ। ମୁଁ ସବୁବେଳେ କହେ, ଯେ ପ୍ୟାସନକୁ ପ୍ରଫେସନ କର। ଯୋଉଟା ପ୍ୟାସନ ଅଛି ତମର, ଆଗକୁ ବଢିବା ଯୋଉଥିରେ ଅଛି, ସେଇଟାକୁ ନେଇକି ଆଗକୁ ବଢ, so that you can achieve everything in your life.
ତ ସାର୍, ଅନେକ ସମୟରେ ଆମେ ଦେଖୁଛେ ଓଡ଼ିଶୀ ନୃତ୍ୟକୁ ଇଣ୍ଟରନ୍ୟାସନାଲି ଯେତେ ଭଲ ପାଇବା ମିଳେ, କିନ୍ତୁ ଓଡ଼ିଶାରେ ସେତିକି ଗୁରୁତ୍ୱ ମିଳେନି ବା ଭଲ ପାଇବା ମିଳେନି। ଏଇଟା କ'ଣ ସତ?
ମୁଁ ବି ସେଇଟା ଭାବୁଥିଲି actually. I was also thinking ନା, ଭାବୁଥିଲି, ପାଷ୍ଟ ଟେନ୍ସ, ବଟ୍ ବର୍ତ୍ତମାନ ନାହିଁ।
ତାହେଲେ ସତ।
ମୁଁ ବିଶ୍ୱାସ କରିବେନି, ମୁଁ ବିଦେଶରେ ଯେତେ ରୋଜଗାର କରେନି, ମୁଁ ଓଡ଼ିଶାରେ ତାଠୁ ଡବଲ ରୋଜଗାର କରେ। ମୋର ଫିନାନ୍ସିଆଲ ବେନିଫିଟ୍, ମୋର ଫିନାନ୍ସିଆଲ ଯେତିକି ମୋର PR team ଅଛନ୍ତି, ଯେଉଁମାନେ ମୋତେ ମ୍ୟାନେଜ କରନ୍ତି, ସେମାନେ ଯେତେବେଳେ ମୋର ଟ୍ରାଞ୍ଜାକ୍ସନ୍ ଦେଖନ୍ତି, ଆମର ବେଶୀ ଟ୍ରାଞ୍ଜାକ୍ସନ୍ ଓଡ଼ିଶାରେ ହୁଏ। So I am very happy ଯେ ଲୋକ ଯେକୌଣସି ଷ୍ଟେଜରେ ପ୍ରଥମେ ଓଡ଼ିଶୀ ହିଁ ଆରମ୍ଭ ହୁଏ। ଲୋକ କୌଣସି ବି ବଲିଉଡ ଗୀତରେ ଷ୍ଟେଜ ଶୋ ଆରମ୍ଭ କରିବେନି, ପ୍ରଥମେ ମହାପ୍ରଭୁ ଜଗନ୍ନାଥ, ତାପରେ ଯାଇକି ସବୁ କିଛି। ସୋ ଯଦି ସେଇ ଅପରଚ୍ୟୁନିଟି ଅଛି ଓଡ଼ିଶାରେ, ତାହେଲେ ଆମ ଛୁଆମାନଙ୍କୁ କାହିଁକି ଓଡ଼ିଶୀ ଶିଖେଇବା ନାହିଁ? ଆମର କଳା ସେଟା, ଆମର ସ୍ଥାପତ୍ୟ, ଆମର ହେରିଟେଜ। ଆମ ଛୁଆକୁ ଯଦି ଶିଖେଇବା, ତାହେଲେ ସିନା ଆମେ ଯୋଦ୍ଧା ତିଆରି କରିପାରିବା। ଆମ କଳାକୁ ବଞ୍ଚେଇବା ପାଇଁ ଯଦି ଯୋଦ୍ଧା ନଥିବେ, ତାହେଲେ ଯୁଦ୍ଧ କରିବ କିଏ? ସୋ ମୋର ଗୋଟିଏ ଉଦ୍ଦେଶ୍ୟ, there are lot of opportunities, but ସେଥିପାଇଁ ଅପରଚ୍ୟୁନିଟିକୁ ଗ୍ରାବ୍ କରିବା ପାଇଁ ତମକୁ ସେତିକି ଲେଭେଲରେ ପରଫର୍ମର ବି ହେବାକୁ ପଡ଼ିବ। ଯଦି ତମେ ସେତିକି ନ ହେଇପାରିବ, ତାହେଲେ ତମ ଅପରଚ୍ୟୁନିଟି ଲୋକ ତାପରେ ଇଏ କରିବା ଆରମ୍ଭ କରିବେ, ନା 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 ନା, ବେଟର ଆମେ ବଲିଉଡରୁ ଡାକିଦେବା, ବେଟର ଆମେ ଗୋଟେ ହିରୋ ହିରୋଇନକୁ ଡାକିଦେବା। ଅଲ୍ଟିମେଟଲି ତାଙ୍କୁ ତ it is just like a game, right? ମାର୍କେଟିଂରେ ଏଇଟା ଗୋଟେ ଗେମ୍। ଯଦି ମୋର ଗୋଟେ ସେଲ୍କୁ, ମୁଁ ଯଦି ଗୋଟେ ପ୍ରଡକ୍ଟକୁ ସେଲ୍ କରିବି, ତାହେଲେ ସେ ଯଦି ଲୋକ କିଣିବେନି, ତାହେଲେ ସେ ପ୍ରଡକ୍ଟ ସେଇଠି ହିଁ ମରିଯିବ ନା। ସୋ ଯେକୌଣସି ଡାନ୍ସରଟେ ଯଦି କରିୟର କରିବା ପାଇଁ ଚାହୁଁଛି, ତାର ସବୁ ଜିନିଷରେ ତାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ମାନେ ସେ ନିଜକୁ କେମିତି ମାର୍କେଟିଂ କରିପାରିବ, ଗୋଟେ ପରଫର୍ମର କେମିତି ତାର କଣ୍ଟେଣ୍ଟ ତିଆରି କରିପାରିବ, because ଆଜିକା ଡେଟ୍ରେ କଣ୍ଟେଣ୍ଟ ହେଉଛି ହିରୋ। ତମେ ଯାହା ବି ଦେଖେଇବ, ଲୋକ ସେଇଟା ଗ୍ରହଣ କରିପାରିବେ ନାହିଁ। ତ ଯଦି ଠିକ ଜିନିଷ ଠିକ ୱେରେ ଯଦି ତମେ ପ୍ରେଜେଣ୍ଟ କରିପାରୁଛ, then you are the hero.
ତେବେ ଆପଣ ଓଡ଼ିଶୀକୁ ଗୋଟେ ଡିଫରେଣ୍ଟ ରୂପ ରଙ୍ଗ ଦେଇକିନା ପ୍ରେଜେଣ୍ଟ କରନ୍ତି, ଯେତିକି ଆମେ ଦେଖିଛୁ। ତ ଏଇ ଯୋଉ ନୂଆ ରୂପ ରଙ୍ଗ ଦବାର ଆବଶ୍ୟକତା କ'ଣ ପଡ଼ିଲା?
ଦେଖନ୍ତୁ, ଭେରି ଅନେଷ୍ଟଲି ମୁଁ ଗୋଟେ କଥା, ବଢିଆ କ୍ୱେଶ୍ଚିନ୍ଟା ଆପଣ ପଚାରିଲେ। ମୁଁ ଭେରି ଅନେଷ୍ଟଲି ଗୋଟେ କଥା କହୁଛି, ଯୋଉ ନୂଆ ରୂପ ରଙ୍ଗ କଥା କହୁଛି, ମୁଁ ଅନ୍ୟ କୌଣସି ଡାନ୍ସ ଷ୍ଟାଇଲକୁ ଆଣିକି ଓଡ଼ିଶୀ ଭିତରେ ପୁରେଇ ଦେଇନାହିଁ। ମୁଁ ଓଡ଼ିଶାର ହଜି ଯାଉଥିବା ଲୋକକଳାକୁ ଆଣିକି ଓଡ଼ିଶୀ ଭିତରେ ଇନକର୍ପୋରେଟ୍ କରିବା ପାଇଁ ଚେଷ୍ଟା କରିଛି। ଯେମିତି ଓଡ଼ିଶୀ ଗୋଟେ ମନୋଟୋନସ୍ ଫର୍ମ, ଓଡ଼ିଶୀର ତାର ଗୋଟେ ତାଳ ବାଦ୍ୟ ସଂସ୍କୃତି ତା ଭିତରେ ଆବଦ୍ଧ ହେଇକି ରହିଛି, ରାଇଟ୍? ମୁଁ ତାକୁ କେବେ ବି ଛେଡ଼ଖାନି କରିନାହିଁ। ମୁଁ ଯେତେବେଳେ ମୋତେ 1 ଆୱାର ପରଫର୍ମାନ୍ସ ମିଳୁଛି, ମୋତେ ପରଫର୍ମ କରିବା ପାଇଁ, because ଲୋକ ସେଲିବ୍ରେଟ୍ କରୁଛନ୍ତି, ମୋତେ ଲୋକ ଦେଖୁଛନ୍ତି। ମୁଁ 1 ଆୱାର ଓଡ଼ିଶୀ ପରଫର୍ମ କରିପାରିବିନି କେବେ ବି, because ମୋର ଗୋଟେ ଲିମିଟେସନ୍ସ ଅଛି। ମୁଁ ଯଦି 15 ମିନିଟ୍ ମୁଁ ଓଡ଼ିଶୀ ପରଫର୍ମ କରିବି, ମୁଁ ସେଇ ପ୍ରଡକ୍ସନଟା ଏତେ ଭଲ କରିବି, ସେ 15 ମିନିଟ୍ ମେମୋରେବଲ୍ ହେଇକି ରହିଯିବ। ତ ସେଇ ମେମୋରେବଲ୍ କରିବା ପାଇଁ ମୁଁ ବହୁତ ଜିନିଷ ରିସର୍ଚ୍ଚ କଲି। ସ୍ପେଶିଆଲି ମୁଁ ରଣପା ଉପରେ, ଗଞ୍ଜାମର ରଣପା ଉପରେ ରିସର୍ଚ୍ଚ କଲି, ମାହାରୀ ଗୋଟିପୁଅ ଡାନ୍ସ ଉପରେ ରିସର୍ଚ୍ଚ କଲି, ସମ୍ବଲପୁରୀ ଡାନ୍ସ ଉପରେ ରିସର୍ଚ୍ଚ କଲି, ନଚନିଆ, ବଜନିଆ, ମାଇଲାଜଡ଼, ଢେମସା ସବୁ ଡାନ୍ସ ଷ୍ଟାଇଲ୍ ଉପରେ ରିସର୍ଚ୍ଚ କରିକି ମୁଁ ଓଡ଼ିଶୀ ଭିତରେ ଟିକେ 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 ମୋର ପରଫର୍ମାନ୍ସରେ ମୁଁ ତାକୁ ଆଡ୍ ଅନ୍ କଲି, ରାଇଟ୍? ଆଡ୍ ଅନ୍ କଲା ପରେ ଲୋକଙ୍କୁ ସେଇଟା ଇଣ୍ଟରେଷ୍ଟିଂ ଲାଗିଲା। ସେଥିପାଇଁ ଗୋଟେ ନୂଆ ପ୍ରକାର ଲୋକ ଦେଖିଲେ ଯେ ଏଭଳିଆ ଓଡ଼ିଶୀ ତ ଆମେ କେବେ ଦେଖିନଥିଲୁ। ସେମାନେ ଓଡ଼ିଶାର ଆର୍ଟ କଲଚର ହିଁ ଦେଖୁଛନ୍ତି। ଓଡ଼ିଶା ବାହାରକୁ ସେମାନଙ୍କୁ ମୁଁ କେବେ ବି ନେଇନାହିଁ। ଓଡ଼ିଶାର ଜିନିଷ ହିଁ ମୁଁ ତାଙ୍କୁ ଦେଖାଉଛି, ବଟ୍ ସେଇଟା ତାଙ୍କୁ ଦେଖିବା ପାଇଁ ସୁଯୋଗ ମିଳିନଥିଲା, ତ ଅପରଚ୍ୟୁନିଟି ତାଙ୍କ ପାଖରେ ନଥିଲା, because ସେଇ ଲୋକକଳା ଗୋଟେ ଡାଇଙ୍ଗ ଆର୍ଟ ଫର୍ମ ହେଇଯାଇଥିଲା। ସେ ଗାଁରେ ବଢିକି ଗାଁରେ ହିଁ ମରିଯାଇଥିଲା। ବଟ୍ ତାକୁ ମୁଁ ମଞ୍ଚ ଉପରକୁ ଆଣିବା ପାଇଁ ଚେଷ୍ଟା କଲି ଏବଂ ମୋର ଯେହେତୁ ମୋର ଗୋଟେ ରେପୁଟେସନ ଅଛି, ଲୋକ ଭାବନ୍ତି ଏଇଟା ଗୋଟେ ଡାନ୍ସର, ଏଇଟା ଗୋଟେ ସେଲିବ୍ରିଟି, ମୁଁ କଲେ ଲୋକ ଦେଖିବେ। ତ ସେଇଟାକୁ ମୁଁ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କଲି। ଏଣ୍ଡ ଭାବୁନ, ମୋ ସାଙ୍ଗରେ ଯୋଉ ଆର୍ଟିଷ୍ଟ ମାନେ ପରଫର୍ମ କରୁଛନ୍ତି ସେଇ ଆର୍ଟ ଫର୍ମ, ସେମାନଙ୍କ ପାଇଁ ବି ଗୋଟେ ଅପରଚ୍ୟୁନିଟି ନୁହଁ? ସେମାନେ ବି ସେଇଭଳିଆ ମଞ୍ଚରେ ପରଫର୍ମ କରିବା ସୁଯୋଗ ପାଉଛନ୍ତି। ଭାବନ୍ତୁ, ଯେତେବେଳେ ଆଜି ପର୍ଯ୍ୟନ୍ତ କୌଣସି ଇଣ୍ଡିଆନ ଆର୍ଟିଷ୍ଟ ଗ୍ଲୋବାଲ ଟାଇମ୍ସର ଫ୍ରଣ୍ଟ ପେଜରେ ବାହାରି ନଥିଲେ, ଯେତେବେଳେ ମୋ ଫଟୋଟା ବାହାରୁଛି, ଆଜ୍ଞା ସେଟା ମୁଁ ନୁହଁ, ସେଟା ଓଡ଼ିଶା। That is ଓଡ଼ିଶାର ଆଇଡେଣ୍ଟିଟି। ସେଇ ଗ୍ଲୋବାଲ ଟାଇମ୍ସକୁ ଆସିଲା। ଆଜି ପର୍ଯ୍ୟନ୍ତ 75 ବର୍ଷର ଇତିହାସରେ ଗ୍ଲୋବାଲ ଟାଇମ୍ସର ଫ୍ରଣ୍ଟ ପେଜରେ କୌଣସି ଇଣ୍ଡିଆନ ଆର୍ଟିଷ୍ଟକୁ ସେମାନେ ଫିଚର କରିନଥିଲେ। ମୋର କଣ୍ଟେଣ୍ଟଟା ତାଙ୍କୁ ଭଲ ଲାଗିଲା ବୋଲି ତ ମିଡିଆ ତାକୁ ଆଗକୁ ଆଣିଲା। ତ ମୁଁ ସବୁବେଳେ କହିଛି, ମିଡିଆ ଆମର ହଉଛି ଗୋଟେ ମାଧ୍ୟମ। ସେ ପ୍ରେଜେଣ୍ଟ କରିବା ପାଇଁ ଗୋଟେ ଅପରଚ୍ୟୁନିଟି ଖୋଜୁଥାଏ। ଯଦି କଣ୍ଟେଣ୍ଟଟା ହିରୋ ଅଛି ତାର, ସେ ଡେଫିନେଟଲି ମିଡିଆ ତାକୁ ହାଇଲାଇଟ୍ କରିବ। ସୋ ମୁଁ ସେ କଣ୍ଟେଣ୍ଟଟା ଦଉଛି ଆଣ୍ଡ ଲୋକ ତାକୁ ଭଲ ପାଉଛନ୍ତି।
ତେବେ ସାର୍, ଓଡ଼ିଶାର ଫ୍ୟୁଚର ଓଡ଼ିଶୀକୁ ନେଇକି କଣ ଦେଖୁଛନ୍ତି ଆପଣ?
ବହୁତ ବ୍ରାଇଟ୍, ବହୁତ ବ୍ରାଇଟ୍। କେବଳ ଓଡ଼ିଶା ଭିତରେ ଓଡ଼ିଶୀ ସୀମିତ ହେଇକି ରହିନାହିଁ, because ଏଇ ଗତ ବର୍ଷ ମୋର ମନେ ପଡୁଛି, ଯେତେବେଳେ ମୁଁ ଲଣ୍ଡନ ଗଲି, ୟୁକେ ଟୁରରେ ଥିଲି, ମୁଁ ସେତେବେଳେ ଗୋଟେ ବ୍ରଡୱେ କୋରିଓଗ୍ରାଫି କଲି। ମୁଁ ଛୋଟ ଏକ୍ଜାମ୍ପଲ ଏଠି ଏଥିପାଇଁ ଦେବା ପାଇଁ ଚାହୁଁଛି, ଯୋଉ ଫ୍ୟୁଚର କଥା କହିଲି, ସେଠି ମୁଁ ଯେତେବେଳେ ବ୍ରଡୱେରେ ଆନାଉନ୍ସମେଣ୍ଟ କଲି, ପାଖାପାଖି ଲଣ୍ଡନର 140 ଜଣ ଆର୍ଟିଷ୍ଟ, ସେ ଭରତନାଟ୍ୟମ, କଥକ, କୁଚିପୁଡ଼ି, ମୋହିନୀଆଟ୍ଟମ, ଥିଏଟର, ସବୁ ଲୋକ ଆସିକି ମୋ ସହିତ ଯୋଡ଼ି ହେଇଗଲେ ଓଡ଼ିଶୀ ଶିଖିବା ପାଇଁ। ଏବଂ ସେ ବ୍ରଡୱେ, that two କ'ଣ ବ୍ରଡୱେ, ପତିତ ପାବନ ଯୋଉ ଆମର ଅଛନ୍ତି ମହାପ୍ରଭୁ ଠାକୁର, ତାଙ୍କର ଷ୍ଟୋରିକୁ, ରାମଚନ୍ଦ୍ର ଦେବଙ୍କର ଷ୍ଟୋରିକୁ ଆମେ ପତିତ ପାବନ ସାଙ୍ଗରେ କେମିତି ଲିଙ୍କ ଅଛି, ତାକୁ ବ୍ରଡୱେରେ ପ୍ରେଜେଣ୍ଟ କରିକି ଟିକେଟ ଶୋ କଲୁ। ବିଶ୍ୱାସ କରିବେନି, 20 ପାଉଣ୍ଡ ଲେଖା ଲୋକ ଟିକେଟ ଆଣିକି ପାଖାପାଖି 15,000 ଲୋକ ସେଇ ଶୋ ଦେଖିଲେ। ସୋ that's ଯଦି ବ୍ରଡୱେଜରେ ଓଡ଼ିଶୀ ଆମେ ପରଫର୍ମ କରିପାରୁଛୁ, ତାହେଲେ ଆମର ଭିଜନଟା ବଡ଼ ହେଇଗଲାଣି। ସୋ ଆମକୁ ସେଇ ଜାଗାରେ ପହଞ୍ଚିବାର ଅଛି। ଯଦି ନ୍ୟୁୟର୍କ ବ୍ରଡୱେରେ କାଲି ମୁଁ ପରଫର୍ମ କରୁଛି କି ଅଷ୍ଟ୍ରେଲିଆର ଅପେରା ହାଉସରେ ପରଫର୍ମ କରୁଛି, ତାହେଲେ ଓଡ଼ିଶାର ଫ୍ୟୁଚର ବହୁତ ବଡ଼ ଅଛି। ସେଟା ମତେ ଚେଷ୍ଟା କରିବାକୁ ପଡ଼ିବ। କେବଳ ମୁଁ ନୁହଁ, ଯେଉଁମାନେ ବି ଚେଷ୍ଟା କରିବେ ଏଇ ଲେଭେଲରେ, ତାହେଲେ ଓଡ଼ିଶୀ ଫ୍ୟୁଚରଟା ବହୁତ ବ୍ରାଇଟ୍।
ତ ଏଠି ଆଉ ଗୋଟେ କ୍ୱେଶ୍ଚନ ମୁଁ ପଚାରିବି, କାହିଁକି ଆଉ କେହି ଚେଷ୍ଟା କରିଲେନି ଯୋଉ ଜିନିଷଟା ଶାଶ୍ୱତ ଯୋଶୀ କରି ଦେଖେଇଲେ ଯେ ଇଣ୍ଟରନ୍ୟାସନାଲ ଲେଭେଲରେ ଓଡ଼ିଶୀକୁ ନେଇକି ପହଞ୍ଚେଇବା? ଅନେକ ଡାନ୍ସର ଅଛନ୍ତି, ଅନେକ ଓଡ଼ିଶୀ ନୃତ୍ୟଶିଳ୍ପୀ ଅଛନ୍ତି, ଅନେକ ଗୁରୁ ଅଛନ୍ତି, କାହିଁକି ସେମାନେ ଚେଷ୍ଟା କଲେନି? କୋଉଠି ଲ୍ୟାକ୍ ରହିଗଲା?
ଦେଖନ୍ତୁ, ପୁଅ ପିଲା, ଗୋଟେ ପୁଅ ପିଲା ହଉ କି ଝିଅ ପିଲା ହଉ, ଯେକୌଣସି ପରଫର୍ମର ଉପରେ ନା ବହୁତ ରେସ୍ପନ୍ସିବିଲିଟି ଥାଏ। ଗୋଟେ ପାରିବାରିକ ରେସ୍ପନ୍ସିବିଲିଟି ଥାଏ, ଗୋଟେ ପରଫର୍ମିଂ ଆର୍ଟର ଗୋଟେ ଗୁରୁ ଦାୟିତ୍ୱ ତାଙ୍କ ଉପରେ ଥାଏ। ଆଉ ପର୍ଟିକୁଲାରଲି ଝିଅମାନଙ୍କ କେସ୍ରେ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି। 9, 10th, 11, 12, 4 ବର୍ଷ ମାନେ ନାଚ ଛାଡ଼ିଦେବେ। ପାଠ ହଉଛି ଗୁରୁତ୍ୱ। ସେଇ 4 ବର୍ଷ ମାନେ କିଛି କରିପାରିବେନି। ସୋ 4 ବର୍ଷ 12th ପଢି ସାରିଲା ପରେ ସେମାନେ ଯେତେବେଳେ ବ୍ୟାକ୍ କରିବେ, ସେତେବେଳେ ତାଙ୍କ ପାଖରେ କିଏ ଇଞ୍ଜିନିୟରିଂ କରିବ, କିଏ ମେଡିକାଲ ପଢିବ, ଗୋଟେ ଲମ୍ବା ଗ୍ୟାପ୍ ହେଇଯାଏ। ସୋ 9 କ୍ଲାସର ଛୁଆଟେ ଯଦି ପାଖାପାଖି 10 ବର୍ଷର ଗୋଟେ ଗ୍ୟାପ୍ ଦବ, ସେ ପୁଣି ରିଟର୍ନ କେତେବେଳେ କରିବ ଓଡ଼ିଶୀକୁ? ଆମ ପାଖରେ ସେଭଳିଆ ପରଫର୍ମର ନାହାନ୍ତି। ବହୁତ କ୍ୱଚିତ ପରଫର୍ମର ଅଛନ୍ତି ଯୋଉମାନେ କି ପାଠ ସାଙ୍ଗରେ ବି ୟାକୁ କଣ୍ଟିନ୍ୟୁ କରିକି ଆଗକୁ ବଢି ପାରୁଛନ୍ତି। ତାପରେ ଚାକିରି ବାକିରି କଲା ପରେ ସେ ବାହା ହେଇଯିବ ନର୍ମାଲି, ତାପରେ ତ ଝିଅ ଟିକେ ପୁଅଟେ ହବ। ବୋଲେ, ସାର୍, ମୁଁ ତ କରିପାରିଲିନି, ଆଟଲିଷ୍ଟ ମୋ ଝିଅଟା କରୁ। ବୋଲେ, ଆରେ ତୁ କାହିଁ କରିପାରିଲୁନି, ତୁ ତ କର, ଆଟଲିଷ୍ଟ କଣ୍ଟିନ୍ୟୁ କର, ରାଇଟ୍? ସେ ଯୋଉ ଗ୍ୟାପଟାକୁ ଆମ ପାଇଁ ପ୍ରୋବ୍ଲେମ ହେଇଯାଏ, ଆମେ ମେଣ୍ଟେନ୍ କରିପାରୁନା। ସେଇଟା ବହୁତ ଜରୁରୀ। ମୁଁ ଏହା ହିଁ ଅପିଲ କରିବି ଯେ ଯୋଉଟା ପ୍ୟାସନଟା ଅଛି ତାକୁ କଣ୍ଟିନ୍ୟୁ କରନ୍ତୁ ଏବଂ ବହୁତ ରିଗରସ୍ ପ୍ରାକ୍ଟିସ ଦରକାର ୟାକୁ, because classical dance is not that easy. ଆମେ ଯାହା ଦେଖିଦଉଛୁ ସେଇଟା କରିବା ବହୁତ କଷ୍ଟ। ତା ପାଇଁ ପୁରା 24x7 ତମକୁ ଏଫର୍ଟ ଦେବାକୁ ପଡ଼ିବ। ବାପା ମା ବି ବୁଝିବା ଦରକାର।
ନିଶ୍ଚିତ ଭାବରେ ବାପା ମା ହିଁ ବୁଝିବା ଦରକାର, I guess. ତାହେଲେ ହିଁ ଗୋଟେ ପିଲା ଶାଶ୍ୱତ ଯୋଶୀଙ୍କ ଭଳିଆ ଆଗକୁ ବଢିପାରିବେ।
ଆଗକୁ ବଢ- No, no, no.
କାହିଁକିନା ସେ ଯେମିତି ଆପଣ କହିଲେ, ବାପା ମାଙ୍କ ସପୋର୍ଟ
ହଁ, ବହୁତ ବହୁତ ବହୁତ, ହଁ, ସେମାନେ କେବେ ବି ସେମାନେ ଚାହିଁଥିଲେ ଯେ ତାଙ୍କ ପୁଅ ବି ଗୋଟେ ଡକ୍ଟର ହଉ କି ଇଞ୍ଜିନିୟର ହଉ କି ଆଇଏଏସ୍ ହଉ, ବଟ୍ ଯେତେବେଳେ ସେମାନେ ଜାଣିଲେ ତାଙ୍କ ପୁଅର ଇଚ୍ଛା ଗୋଟେ ଡାନ୍ସର ହେବା ପାଇଁ, ସେମାନେ କେବେ ବାଧକ ସୃଷ୍ଟି କରିନଥିଲେ। ଠିକ ଅଛି, ତୁ ଯଦି ଏଇଟା ହେବା ପାଇଁ ଚାହୁଁଛୁ, will support you. ସେ ଅନକଣ୍ଡିସନାଲ ସପୋର୍ଟଟା ବହୁତ ଜରୁରୀ। ଆଉ ତମର କେବଳ ବାପା ମା ନୁହଁ, ପରିବାର ସପୋର୍ଟ କଲେ ଯାଇକି ସମାଜ ସପୋର୍ଟ କରିବ। ଯଦି ପରିବାରରୁ ସେ ସପୋର୍ଟ ନ ଆସିଥିବ, ତାହେଲେ ତା ପାଇଁ ଯୁଦ୍ଧ କରିବ କିଏ? ସମାଜ ତ ତାକୁ ବହୁତ ପ୍ରକାରର କଥା କହିବ ନା। ସେଥିପାଇଁ ସାମାଜିକ ସପୋର୍ଟ ପାଇଁ ପାରିବାରିକ ସପୋର୍ଟଟା ବହୁତ ଏସେନ୍ସିଆଲ।
ତ ଆଗକୁ ଆମେ ଶାଶ୍ୱତ ଯୋଶୀଙ୍କ ଭଳି ଅନେକ ଡ୍ୟାନ୍ସର ଦେଖିବୁ?
I wish.
Internationally.
ୟା, ହବା ଦରକାର, ହବା ଦରକାର, ବହୁତ ଜରୁରୀ, ବହୁତ ଜରୁରୀ, because ମୁଁ ତ ଚାହିଁବି ଯେ ଶହ ଶହ କୋଟି କୋଟି ଡାନ୍ସର ହୁଅନ୍ତୁ, ସୋ that ଆମେ ଆଗାମୀ 50 ବର୍ଷ ଆମ ଭିତରେ ଓଡ଼ିଶୀକୁ ରଖିପାରିବା। ନହେଲେ କୋଉ ଷ୍ଟେଟ୍ କେତେବେଳେ କଣ କହୁଥିବ ଯେ ଓଡ଼ିଶୀ ଆମର, ସେତେବେଳେ ଆହୁରି ଡେଞ୍ଜର ହେଇଯିବ ଜିନିଷ।
ତେବେ ସାର୍, ଯେତେବେଳେ ଆପଣ ଡ୍ୟାନ୍ସ ଶିଖିବା ଆରମ୍ଭ କରିଥିଲେ, ଆପଣଙ୍କ ଯୋଉ ଷ୍ଟେଜ ଥିଲା, ଯୋଉ ପିରିୟଡ ଥିଲା, ସେଇ ପିରିୟଡରେ ଯେମିତି ଗୁରୁ ଶିଷ୍ୟର ସମ୍ପର୍କଟା ଥିଲା, ଏବେ ଆପଣ ଯେତେବେଳେ ଶିଖଉଛନ୍ତି ଡ୍ୟାନ୍ସ, ସେଇ ଗୁରୁ ଶିଷ୍ୟର ସମ୍ପର୍କ ଦେଖୁଛନ୍ତି ନା କଣ ପରିବର୍ତ୍ତନ ଆସିଛି?
ଏବେ ଟିକେ ପରିବର୍ତ୍ତନ ଅଛି, because ଯେତେବେଳେ ଗୁରୁକୁଲରେ ଗୁଗୁଲ ଆସିଯାଏ ତ there will be change definitely. But ପରମ୍ପରା ତ ଅଛି, ବଟ୍ ସେ ପରମ୍ପରାକୁ ମାନିବା, ବୁଝିବା ଆଉ ତାକୁ ଅନୁସରଣ କରିବାର କ୍ଷମତା ସମସ୍ତଙ୍କ ପାଖରେ ନାହିଁ, because ବର୍ତ୍ତମାନ ଡେଫିନେଟଲି ସମାଜର ପ୍ରଭାବ ତ ପଡ଼ିଛି, because ସମସ୍ତେ ଆଜିକାଲି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁଛନ୍ତି। Freedom of expression ସମସ୍ତଙ୍କ ପାଖରେ ଅଛି, ସମସ୍ତେ କହିବାର ତାଙ୍କର ଅଧିକାର ଅଛି, which is good, ମାନେ ସେଇଟା ଭଲ। ବଟ୍ ଗୋଟିଏ ପ୍ରୋବ୍ଲେମ ଅଛି, ଲୋକଙ୍କର କ୍ୱିକ୍ ମନି, କ୍ୱିକ୍ ଫିଡବ୍ୟାକ୍ ଲୋକଙ୍କୁ ଦରକାର। ସାଙ୍ଗେ ସାଙ୍ଗେ ପଇସା ରୋଜଗାର କରିବୁ, ସାଙ୍ଗେ ସାଙ୍ଗେ ଅପରଚ୍ୟୁନିଟି ମିଳିବ, ସେଇଟା ଟିକେ ଲୋକଙ୍କୁ ପଛକୁ ଟାଣିବାରେ ବେଶୀ ସହାୟ ହେଉଛି। Because ଯେଉଁମାନେ ବି ଆସୁଛନ୍ତି, ସାଙ୍ଗେ ସାଙ୍ଗେ ବର୍ଷେ ଭିତରେ ସେମାନେ କେମିତି ଫରେନ୍ ଯିବେ, କେମିତି ଇଣ୍ଟରନ୍ୟାସନାଲି ଟ୍ରାଭେଲ କରିବେ ଆଉ କେମିତି ସବୁଆଡ଼େ ପରଫର୍ମ କରିବେ, ସେଇ ଚିନ୍ତା କରୁଛନ୍ତି। ବଟ୍ ଗୁରୁ ଶିଷ୍ୟ ପରମ୍ପରା ଯଦି ଏକ୍ସପେକ୍ଟେସନ୍ସ ରହିବ, ସେଇ ମୂଳଦୁଆଟା ଭାଙ୍ଗିଯିବ। Because ଚାହିଁ ନ ପାଇବାଟା ଦୁଃଖ। ଯାହା ଚାହୁଁଥିବ ସେଇଟା ନ ପାଇବ ନା, ସେଇଟା ତମ ପାଇଁ ଦୁଃଖ ତିଆରି କରିବ। ତ ସେଥିପାଇଁ କିଛି ଚାହଁ ନାହିଁ, ସବୁ ଅବସ୍ଥାରେ ରାଜି ଥାଅ, ଦୁଃଖ ତୁମର କିଛି ବି କରିପାରିବନି। ସୋ ବି ପଜିଟିଭ ଆଣ୍ଡ ଯିଏ ପରିଶ୍ରମ କରିବା ପାଇଁ ଆସିଛି ସେ ପରିଶ୍ରମ କରିବ। ମେ ବି 100 ଜଣ ଆସିଥିବେ, ସେଇଠୁ 20 ଜଣ ସକ୍ସେସଫୁଲ ହେବେ।
ଡେଫିନେଟଲି। ଯିଏ ସେତିକି ଦୃଢ ପରିଶ୍ରମ କରିଥିବ ସିଏ ହିଁ ସକ୍ସେସଫୁଲ ହବ।
ହଁ, ହଁ, ସେଇ କ୍ୟାଟେଗୋରୀର ଛୁଆମାନେ ବି ଅଛନ୍ତି। ଆଜି ପର୍ଯ୍ୟନ୍ତ ମୋ ପାଖରେ ଡାନ୍ସର୍ସ 25 ବର୍ଷ ହେଲା କାମ କରୁଛନ୍ତି, ଅଛନ୍ତି ସେଇ କ୍ୟାଟେଗୋରୀର ଡାନ୍ସର। ସେମାନେ ବି ନିଜର ନାଁ ନିଜେ କମେଇ ସାରିଲେଣି, because ସେମାନଙ୍କର ଡିସିପ୍ଲିନ ବହୁତ ଷ୍ଟ୍ରଙ୍ଗ, ବହୁତ ଡେଡିକେଟେଡ ସେମାନେ। ତ ଠିକ ଅଛି, ସେମାନେ ଗୋଟେ ଜାଗାରେ ରହିକି ବି ମଲ୍ଟିପଲ କାମ ସେମାନେ କରିପାରୁଛନ୍ତି। ସୋ ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ଆଜି ପର୍ଯ୍ୟନ୍ତ ଅଛନ୍ତି।
କେତେ ସମୟ ଦବାକୁ ପଡେ, କେତେ ପରିଶ୍ରମ କରିବାକୁ ପଡେ ଓଡ଼ିଶୀ ଭଳି ଗୋଟେ କଳାକୁ ଯଦି ନିଜ ଅକ୍ତିଆରକୁ ନବାର ଅଛି?
ବହୁତ, ବହୁତ। ଦେଖନ୍ତୁ, ବର୍ତ୍ତମାନର ଯୋଉ ବ୍ୟାକରଣ ଆଗରୁ ଥିଲା ଓଡ଼ିଶୀ ଶିଖିବା ପାଇଁ, ବର୍ତ୍ତମାନର ବ୍ୟାକରଣ ବହୁତ ଅଲଗା। ଆମେ ଗ୍ରାମାରଟାକୁ ଚେଞ୍ଜ କରିଲୁ, ପର୍ଟିକୁଲାରଲି କୋଭିଡ ଟାଇମିଂରେ। Because Covid ଟାଇମିଂରେ ବହୁତ ଜଣ ଆମେରିକାରୁ, ୟୁରୋପରୁ ମୋତେ କହିଲେ, ଆମେ ଓଡ଼ିଶୀ ଶିଖିବା ପାଇଁ ଚାହୁଁଛୁ ଅନଲାଇନରେ। ଅନଲାଇନରେ ପାଠ ପଢ଼େଇବାର ପ୍ରକ୍ରିୟା ଟିକେ ଅଲଗା, ରାଇଟ୍? ଆପଣ ତାଙ୍କୁ ଫିଜିକାଲ ଦେଖିପାରୁନାହାନ୍ତି, ରାଇଟ୍? କି କୋଉ ଜାଗାରେ ଭୁଲ ହେଉଛି, କୋଉ ଜାଗାରେ ଠିକ ହେଉଛି, ଆପଣ ତାଙ୍କୁ ଗାଇଡ୍ କରିପାରୁନାହାନ୍ତି। ତ ସେଇ ସମୟରେ ମୁଁ ଗୋଟେ ନୂଆ ବ୍ୟାକରଣ ଆରମ୍ଭ କଲି, ଯେମିତି ନ ପାଖରେ ଥାଇକି ବି ସେମାନେ କେମିତି ଡିରେକ୍ଟଲି ଜଲ୍ଦି ଶିଖିପାରିବେ। ସୋ ତା ପାଇଁ ମୋତେ ରିସର୍ଚ୍ଚ କରିବାକୁ ପଡ଼ିଲା ଯେ ତାଙ୍କୁ କେମିତି ବତେଇବି, କେମିତି ବୁଝେଇବି ଆଉ କେମିତି ସେମାନେ ମୋର ଫିଜିକାଲ ପ୍ରେଜେନ୍ସ ବିନା ତାକୁ କେମିତି ଆଡାପ୍ଟ କରିପାରିବେ, ରାଇଟ୍? ତ ସେମାନଙ୍କୁ ସେଇ ଯୋଉ ସାଇନ୍ସଟା ମୁଁ ତିଆରି କଲି ଆର୍ଟରେ, ସେଟା ବହୁତ ହେଲ୍ପଫୁଲ୍ ହେଲା ମୋତେ ଆକ୍ଚୁଆଲି। ବର୍ତ୍ତମାନ ବିଶ୍ୱାସ କରିବେନି, ପାଖାପାଖି 10,000 ଷ୍ଟୁଡେଣ୍ଟସ୍ ମୋର ଅଛନ୍ତି ଇଣ୍ଟରନ୍ୟାସନାଲି, ଆଉ ସମସ୍ତେ ଅନଲାଇନରେ ଅଧିକାରୁ ଅଧିକା କ୍ଲାସ୍ କରୁଛନ୍ତି। ଏବଂ ମୋତେ ଲାଗୁଛି ଯେ ୟାର ଭାଗ ମାପ ଆଗାମୀ 10 ବର୍ଷ ଭିତରେ ବୋଧେ ଲକ୍ଷେ 1.5 ଲକ୍ଷ ପହଞ୍ଚିଯିବ। ସୋ ଧୀରେ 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 ଗ୍ରୋ କରୁଛନ୍ତି। ସେ ଷ୍ଟାଇଲଟା ଧୀରେ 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 ଓପନ ହେଇଗଲାଣି, ଲୋକମାନେ ସେଇ ନୂଆ ଆଡାପ୍ସନ କ୍ୱାଲିଟିଟାକୁ ଗ୍ରହଣ କରିବା ଆରମ୍ଭ କଲେଣି। So which is a good sign for Odissi.
Definitely. ତେବେ ସାର୍, ଓଡ଼ିଶୀକୁ ନେଇ ଆପଣଙ୍କର ସବୁଠୁ ମେମୋରେବଲ ମୁହୂର୍ତ୍ତ କଣ ରହିଛି ଯୋଉଠି ଆପଣ Perform କରିଛନ୍ତି?
Oh, yeah. ମୋର ମନେ ପଡୁଛି, ମୁଁ ଗୋଟେ ପରଫର୍ମାନ୍ସ ଇଟାଲୀରେ କରୁଥିଲି। ସେଟା ମୋର one of the first performance ମୁଁ କହିବି। ସେଠିରେ ମୋର ଗୁରୁ ପଦ୍ମଶ୍ରୀ ଡକ୍ଟର ଇଲିଆନା ଚିତାରିସ୍ତି ଥାଆନ୍ତି ଏବଂ ଆଲେକ୍ଜାଣ୍ଡ୍ରା ଫେରି ବୋଲି ଗୋଟେ ବାଲେରିନା ସେ ପ୍ରୋଗ୍ରାମଟାକୁ ହୋଷ୍ଟ କରୁଥାନ୍ତି। ଏବଂ ସେଇଟା ତାଙ୍କର ଲାଷ୍ଟ ପରଫର୍ମାନ୍ସ ଥିଲା ତାଙ୍କ ଲାଇଫରେ, because ବାଲେରିନା ମାନେ ବହୁତ ଜଲ୍ଦି ରିଟାୟାରମେଣ୍ଟ ନେଇଯାଆନ୍ତି, because ସେମାନେ ବେଶୀ ସମୟ ପରଫର୍ମ କରନ୍ତିନି, ତାଙ୍କର ଗୋଟେ ଟାଇମ୍ ଲିମିଟ୍ ଥାଏ। ସୋ ସେଇ ପରଫର୍ମାନ୍ସରେ ଆମେ ମଦର ଟେରେସାଙ୍କ ଉପରେ ଗୋଟେ କାମ କରୁଥିଲୁ ଏବଂ ଯେତେବେଳେ ପରଫର୍ମାନ୍ସ ସରିଲା, କାର୍ଲା ଫ୍ରାଚି ବୋଲି one of the biggest ballerina of Italy, ତାଙ୍କ ସାଙ୍ଗରେ ଆମକୁ ଆସିବାର ଥିଲା କ୍ଲାପିଂ ପାଇଁ। ବିଶ୍ୱାସ କରିବେନି, ଯେତେବେଳେ ମୁଁ କ୍ଲାପିଂ ପାଇଁ ପ୍ରଥମେ ମୁଁ ଆସିଲି, ତାପରେ ୱାନ୍ ବାଇ ୱାନ୍ ସମସ୍ତେ ଆସିଲେ। ଯେତେବେଳେ ମୁଁ ପ୍ରଥମ ଥର ସବୁ ଡାନ୍ସର୍ସ ମାନେ ଆସିଲେ, ତାପରେ ଯେତେବେଳେ ସେଲିବ୍ରିଟି ଡାନ୍ସର ହିସାବରେ ମୁଁ ପ୍ରଥମ ଏଣ୍ଟ୍ରି କଲି, ବିଶ୍ୱାସ କରିବେନି, ସେ ଅଡିଏନ୍ସ ଗ୍ୟାଲେରୀରେ ଯେତେ ଜଣ ବସିଥିଲେ, they started to throw something ହେଲା। ମତେ ଲାଗିଲା ଯେ ଚପଲ ଫପଲ ବୋଧେ ମାଡ଼ ହଉଛି ନା କଣ ହଉଛି, but I realize that thousand and thousand flowers ସେମାନେ ମୋ ଉପରକୁ ଫୋପାଡୁଛନ୍ତି, right? So it was so magical. ସେ ଏତେ ବଡ଼ ଥିଏଟର, ଥିଆତ୍ରୋ ମାସିମୋ, ମାନେ ପାଖାପାଖି 15,000 ଲୋକ ଏତେ ଲେଭେଲରେ ଫୁଲ ଫୋପାଡ଼ିବା ଆରମ୍ଭ କଲେ। ସୋ ମତେ ଏତେ ଏନକରେଜ ଫିଲ୍ ହେଲା ଯେ ଦେଖନ୍ତୁ, ସେମାନେ ଇଣ୍ଡିଆନ ଡାନ୍ସକୁ ବୁଝିଲେ ଆଉ ଏକ୍ସେପ୍ଟ କଲେ ଏବଂ ଭଲ ଲାଗିଲା ତାଙ୍କୁ ବୋଲି ସେମାନେ ମତେ ଫୁଲରେ ସ୍ୱାଗତ କରୁଛନ୍ତି। ତ ପାଖାପାଖି ଏତିକି ପର୍ଯ୍ୟନ୍ତ ମୁଁ ଫୁଲରେ ପୁରା ପ୍ୟାକ୍ ହେଇକି ଥିଲି। So it was very memorable. ସେଇଟା ମୋର ପାଇଁ ବହୁତ ମେମୋରିଜ ଅଛି, but it is one of my best memory ମୁଁ କହିବି।
ଡେଫିନେଟଲି। ତେବେ ଏତିକି ପ୍ରଶଂସାଟା ଆମ ଓଡ଼ିଶାରେ କେବେ ମିଳିନି?
ହଁ, ବହୁତ ମିଳିଛି। ଓଡ଼ିଶା ଲୋକ ମତେ ବହୁତ ଭଲ ପାଆନ୍ତି। ମୁଁ ଯୋଉଟେ ନା, ଅନେଷ୍ଟଲି କହୁଛି ବି।
ଏଇଟା ସାର୍ ମନରୁ କହୁଛନ୍ତି?
କାହିଁ କହିବି? Because ଯେତେବେଳେ ମୁଁ ବହୁତ ରୁରାଲ ବେଲ୍ଟରେ ପ୍ରୋଗ୍ରାମ କରେ, because ଆଉ ଆଜିକା ଡେଟ୍ରେ ମୁଁ କୌଣସି ପ୍ରୋଗ୍ରାମକୁ ମନା କରେନି। ଯେତେ ଲୋକ ଯୋଉ ସମୟରେ ଯୋଉ ଜାଗାରୁ ଆସିଛନ୍ତି, ମୁଁ ସମସ୍ତଙ୍କ ପ୍ରୋଗ୍ରାମକୁ ହଁ କରିଛି। ମୁଁ କାହାକୁ ମନା କରିପାରେନି, because ସେ ଲୋକ ମୋ ନାଚ ଦେଖିବା ପାଇଁ ଚାହୁଁଛି, ତ ମନା କେମିତି କରିବି, ରାଇଟ୍? ବର୍ତ୍ତମାନ ଅଫକୋର୍ସ ଲୋକ ମୋତେ ଟେଲିଭିଜନରେ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ସବୁଠି ଦେଖୁଛନ୍ତି। ସେଥିପାଇଁ ମୋର ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ବଟ୍ ଯୋଉ ହସ୍ପିଟାଲିଟିରେ ଯୋଉ ଖାଇବା ପିଇବା, ନବା ଆଣିବା, ରଖିବା, ଲୋକ କେବେ କମ୍ପ୍ରମାଇଜ କରନ୍ତିନି। ଆଉ ସେଇଟା ତ ଲଭ୍ ନା। ଆଉ ମୁଣ୍ଡେଇକି ତ ବସିକି ଚାଲିପାରିବେନି, ରାଇଟ୍? ତ ହସ୍ପିଟାଲିଟିରେ ଯୋଉ ଏତେ ମାତ୍ରାରେ ଲୋକ ମୋତେ ଭଲ ପାଇବା ଦିଅନ୍ତି, ଆଉ ମୁଁ କାରରେ ଯାଉଥିବି, କାରରେ ଲାଷ୍ଟ ପର୍ଯ୍ୟନ୍ତ ମାନେ ମତେ ପଛରେ ଦୌଡ଼ି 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 ଯାଉଥିବେ, ସାର୍ ଗୋଟେ ଫଟୋ ଉଠେଇବା ପାଇଁ। So that is love. So ମତେ ସେଇ ଲଭ୍ଟାକୁ ମୁଁ ବହୁତ ବହୁତ ମ୍ୟାଟର କରେ। ମତେ ବହୁତ ଲୋକ ଭଲ ପାଆନ୍ତି ଓଡ଼ିଶାରେ। ଆଉ ଯେହେତୁ ମୋ ସାଙ୍ଗେ କଥା ହେବା ପାଇଁ ଲୋକ ଚାହାନ୍ତି, କମ୍ୟୁନିକେଟ୍ କରିବା ପାଇଁ ଚାହାନ୍ତି, ତ ମୁଁ ବହୁତ ଲୋକଙ୍କୁ ଇମ୍ପୋର୍ଟାନ୍ସ ଦିଏ। ଆଉ ତମେ ଯେତେବେଳେ ସାମ୍ନା ଲୋକକୁ ଇମ୍ପୋର୍ଟାନ୍ସ ଦଉଛ, ସେମାନେ ତମକୁ ଇମ୍ପୋର୍ଟାନ୍ସ ଦେବେ। So it is vice versa thing.
ତେବେ ସାର୍, ଏତେ ବର୍ଷର କ୍ୟାରିୟର ଭିତରେ ତାପରେ ଏବେ ଓଲିଉଡରେ ବି ଆପଣଙ୍କୁ ଆମେ ଦେଖିବାକୁ ପାଉଛୁ ଅନେକ ଦିନରୁ। ତ କିଛି ଦିନ ହବ ଓଲିଉଡରେ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି ଯେ କଟକିଆ ଆଉ ସମ୍ବଲପୁରିଆ, ତାକୁ ନେଇ କଣ ମତ ରହିବ ଆପଣଙ୍କର? ସେଇ ଜିନିଷଟା କେବେ ଫିଲ୍ କରିଛନ୍ତି?
ଦେଖନ୍ତୁ, ନା, ମୁଁ ଅନେଷ୍ଟଲି କହୁଛି, ମୁଁ କେବେ ଅନୁଭବ କରିନାହିଁ। ଏଥିପାଇଁ ଅନୁଭବ କରିନି କାରଣ ମତେ କେହି ଡିସ୍କ୍ରିମିନେଟ୍ କରିନାହାନ୍ତି କେବେ ବି। Because ଦୋ ମୁଁ ସମ୍ବଲପୁର ଏରିଆର, ମୋ ଘର ଟିଟଲାଗଡ଼, ବଲାଙ୍ଗୀର, ମୁଁ ଯୋଉ ସମୟରେ ମୁଁ ଆସିଥିଲି, ଲୋକ ସବୁବେଳେ ଟ୍ୟାଲେଣ୍ଟକୁ ଭଲ ପାଆନ୍ତି। ଆଉ ତମେ ଯୋଉଠି ବି ଥାଅ, ୱାର୍ଲଡର ଯେକୌଣସି କର୍ଣ୍ଣରରେ ବି ଥାଅ, ଲୋକ ଟ୍ୟାଲେଣ୍ଟକୁ ଭଲ ପାଇବେ। ଆଉ ଯଦି ତମ ପାଖରେ କାମ କରିବାର ଧୈର୍ଯ୍ୟ, ଅଧ୍ୟବସାୟ ଓ ଅନେଷ୍ଟି ଅଛି, ତମକୁ ସବୁ ଲୋକ ଭଲ ପାଇବେ। ଆଣ୍ଡ ମୁଁ ହଉଛି one of the example, because ଦେଖନ୍ତୁ, ମୁଁ ଏଇ କଟକିଆ ସମ୍ବଲପୁରିଆ କଣ୍ଟ୍ରୋଭର୍ସିରେ ମତେ ଆପଣ କେବେ ଦେଖିବାକୁ ପାଇବେନି, because ଲୋକମାନେ ମୋର ଟ୍ୟାଲେଣ୍ଟକୁ ଭଲ ପାଇଛନ୍ତି, ମତେ ଆକ୍ସେପ୍ଟ କରିଛନ୍ତି, ମତେ ଗ୍ରହଣ କରିଛନ୍ତି। ମୁଁ ଯଦି ସେଠି କାମ ନ କରିଥାନ୍ତି, ମେ ବି ସେଇ ଭିତରେ ମୁଁ ବି ଥାନ୍ତି। ମୁଁ ଯେହେତୁ ସେ କାମ କରିଛି ଆଉ ଗ୍ରହଣ କରିଛି, because ମୁଁ ବି ଓଡ଼ିଶୀ କେବେ ଶିଖିନଥିଲି। ମୁଁ ସମ୍ବଲପୁରୀ ହିଁ ମୋର ବ୍ୟାକଗ୍ରାଉଣ୍ଡ ଥିଲା। ମୁଁ କେବେ ଓଡ଼ିଶୀ ନାଚ ଶିଖିନଥିଲି। ବଟ୍ ଯେତେବେଳେ ଓଡ଼ିଶୀ ନାଚ ଶିଖିଲି, ମୁଁ ନିଜକୁ ସରେଣ୍ଡର କରିଦେଲି। ମତେ ଲାଗିଲା ଯେ ମୁଁ କିଛି ବି ଶିଖି ନାହିଁ, ମୁଁ କିଛି ବି ଜାଣି ନାହିଁ। ଯେତେବେଳେ ଆପଣ କମ୍ପ୍ଲିଟଲି ସରେଣ୍ଡର ହେଇଯାଉଛନ୍ତି ଗୋଟେ ଜାଗାରେ, ଅଟୋମେଟିକ ଲୋକଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ମୋର ଗୁରୁମାନେ ଯେତେ ଜଣ ଅଛନ୍ତି, ମୋତେ ବହୁତ ଭଲ ପାଆନ୍ତି। ଆଉ ଆଜି ପର୍ଯ୍ୟନ୍ତ ସେମାନେ ମତେ କୋଉଠି ନା କୋଉଠି ଯୋଉଠି ବି ଥିବେ ବ୍ଲେସ୍ କରୁଥିବେ ଯେ ଯାହା ହଉ, ଆଟଲିଷ୍ଟ ଆମ ଘରାନାକୁ ସେ ଆଗକୁ ନେଇପାରିଲା। Because ମୋ କାମ ତ ଦେଖାଯାଉଛି ନା, ମୁଁ ତ କିଛି ଲୁଚଉନି ନା, it's visible. And ସବୁଠୁ ଇମ୍ପୋର୍ଟାଣ୍ଟ, ଓଡ଼ିଶାର ଆର୍ଟ କଲଚରକୁ ଯଦି ଗୋଟେ ଲୋକଟେ ଆଗକୁ ନେଇପାରୁଛି, ଗୋଟେ ଜାଗାରେ ପହଞ୍ଚି ପାରୁଛି, ତାକୁ ସମସ୍ତେ ସପୋର୍ଟ କରିବେ। So I am in a supporting hand.
ତ ସାର୍, ଓଲିଉଡରେ କଣ ଲ୍ୟାକ୍ ରହୁଛି ଯେ ଆମର ଓଡ଼ିଶୀ ଅନେକ ଗୁଡ଼ିଏ ଫିଲ୍ମରେ ଦର୍ଶାଯାଉନି?
ହୁଁ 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 ହଁ, ଦେଖନ୍ତୁ, କମର୍ସିଆଲ ଫିଲ୍ମ କଥା ତ ବହୁତ ଅଲଗା ଆଣ୍ଡ ମାନେ ପାରାଲେଲ ଫିଲ୍ମ ବହୁତ ଅଲଗା, because ଓଡ଼ିଶାରେ ପାରାଲେଲ ଫିଲ୍ମର ଅଭାବ ରହିଛି। ଆଉ ପିରିୟଡ଼ିକ ସିନେମା ଓଡ଼ିଶାରେ ଆପଣ ଦେଖିବାକୁ ପାଇବେ ନାହିଁ। ପିରିୟଡ଼ିକ ସିନେମା ଯଦି ହୁଅନ୍ତା, ମନେକର ଅବିକା ମୁକ୍ତା ମାହାରୀ ଉପରେ ଗୋଟେ ସିନେମା ହବ, ରାଇଟ୍? ତ ଡେଫିନେଟଲି ସେଥିରେ ଓଡ଼ିଶୀ ରହିବ, because ସେଇ କଲଚରଟା ସେଠୁ ଆସିଛି। ଅବିକା ଦେବଦାସୀଙ୍କ ଉପରେ ସିନେମା ହବ, ଅବିକା ଚୋଡ଼ଗଙ୍ଗ ଦେବଙ୍କ ଉପରେ ସିନେମା ହବ, ଅବିକା ରାଣୀ ପଦ୍ମାବତୀଙ୍କ ଉପରେ ସିନେମା ହବ, ତ ଡେଫିନେଟଲି ଓଡ଼ିଶୀ ଆର୍ଟ ଫର୍ମ ଏଗୁଡ଼ାକ ରହିବ। ବର୍ତ୍ତମାନ କମର୍ସିଆଲ ଫିଲ୍ମରେ ତାର ଏତେ ତାତ୍ପର୍ଯ୍ୟ ସେମାନେ ବୁଝି ନାହାନ୍ତି। ଯେତେବେଳେ ଯୋଉ ସମୟରେ ଗୋଟେ ଲୋକଟେ ଆସିକି ମତେ ପଚାରିବ ଯେ ସାର୍, ଏଇ ସ୍କ୍ରିପ୍ଟରେ ଓଡ଼ିଶୀ ଡାନ୍ସର ଡିମାଣ୍ଡ କରୁଛି, ମୁଁ ସେଇଠି ଜାଣିବି, ସେଇ ସମୟରେ ଜାଣିବି ଯେ ଅବିକା ଓଡ଼ିଶା ଇଣ୍ଡଷ୍ଟ୍ରି ଚେଞ୍ଜ ହେବା ଆରମ୍ଭ ହେଲା।
ପରିବର୍ତ୍ତନ ହେଇନି ଆମେ କହିବା।
ହେଇନି, ମତେ କାହିଁ ଲାଗୁନି, because they are in though cinema ହଉଛି, ମାନେ ବହୁତ ଭଲ ଭଲ ସିନେମା ହଉଛି, ନ୍ୟାସନାଲ ଲେଭେଲକୁ ପହଞ୍ଚି ପାରୁଛି, ବଟ୍ ଆମକୁ ଆହୁରି ପରିଶ୍ରମ କରିବାକୁ ପଡିବ। We have to be together.
ଆମ କଲଚରଟାକୁ ଆଗକୁ ନିଆଯାଉନି ଆମ
Yes. ଦେଖନ୍ତୁ, ଅନ୍ୟ ଅନ୍ୟ ଇଣ୍ଡଷ୍ଟ୍ରିରେ ନା ସେମାନେ ତାଙ୍କ କଲଚରକୁ ବାନ୍ଧିକି ରଖିଛନ୍ତି। ଆପଣ ଓସ୍କାର ବି ଦେଖିବେ ନା, ସେମାନେ ଧୋତି ପିନ୍ଧିକି ଯାଇଥିବେ। So that is identity. ସେ ଆଇଡେଣ୍ଟିଟି ଯଦି ଆମେ ପଛରେ ଠେଲିଦେବା, ତାହେଲେ ଆମେ ବି ଠେଲି ହେଇକି ପଳେଇବା ପଛକୁ, ରାଇଟ୍? ସୋ ଆମର କଲଚରକୁ ଆମକୁ ଆଗକୁ ନେବାକୁ ପଡିବ। ଠିକ ଅଛି, ତମେ ଏନକାଶ କର, ବଟ୍ ତମ କଲଚର ହିଁ ତମକୁ ଆଗକୁ ବଢେଇବ ନା। ଆଉ ଯଦି ସଂସ୍କୃତି ନଥିବ, ତାହେଲେ ସାଂସ୍କୃତିକ ବିନିମୟ କେବେ ହେଇପାରିବନି। So that is major thing ମତେ ଲାଗୁଛି ଲ୍ୟାକ୍ କରୁଛି ଓଡ଼ିଆ ଫିଲ୍ମରେ। ଆଗରୁ ହଉଥିଲା, ଶିଶିର ମିଶ୍ରଙ୍କ ସମୟରେ ଫିଲ୍ମ ଦେଖନ୍ତୁ, ତାପରେ ସବ୍ୟସାଚୀ ମହାପାତ୍ରଙ୍କ ସିନେମା ଦେଖନ୍ତୁ, ବହୁତ ସିନେମାରେ ହଁ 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 ଦେଖନ୍ତୁ, ଗୁରୁ କେଳୁଚରଣ ମହାପାତ୍ର ନିଜେ କୋରିଓଗ୍ରାଫି କରୁଥିଲେ।
କିଛି ନା କିଛି ଥାଏ, ଓଡ଼ିଶୀର ଝଲକ ଆମେ ଦେଖିବାକୁ ପାଉଥିଲୁ। ତାପରେ
ମୁଁ ଏବେ ଦେଖୁଥିଲି ଗୋଟେ ଜୟଦେବଙ୍କ ଉପରେ, ଉତ୍ତମ ମହାନ୍ତି ହିରୋ ଥିଲେ ଏବଂ ଶର୍ମିଲା ବିଶ୍ୱାସ ଜି ସେଥିରେ ପଦ୍ମାବତୀ ରୋଲ କରୁଥିଲେ। ସେଥିରେ କୁରୁ ଯଦୁନନ୍ଦନ ଚନ୍ଦନ ଶିଶିରେ, ଏତେ ସୁନ୍ଦର ଗୀତ ଗୋବିନ୍ଦ ସେଠି ଥିଲା। I was so happy ସେଇ ସମୟରେ କେତେ ସୁନ୍ଦର କମ୍ପୋଜିସନ ହଉଥିଲା, କେତେ ଇଏ ହଉଥିଲା। ଦେଖନ୍ତୁ, ଭୁବନେଶ୍ୱର ମିଶ୍ର, ହରିପ୍ରସାଦ ଚୌରାସିଆ, ଭୁବନ ହରି ନାଁରେ ସେମାନେ କେତେ ସୁନ୍ଦର ମ୍ୟୁଜିକ କରୁଥିଲେ। ଯୋଉ ଗୋଟେ ଏହି ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ଗୀତ ମାନେ ଏଇଟା ହଉଛି ଭୁବନେଶ୍ୱର ମିଶ୍ର, ହରିପ୍ରସାଦ ଚୌରାସିଆ ଭଳିଆ ଲୋକ କମ୍ପୋଜିସନ କରୁଥିଲେ। ତ ଗୀତ ଯେମିତି ହବ, ନାଚ ବି ତ ସେମିତି ହବ। ଗୀତ ଯଦି ମ୍ୟୁଜିକାଲି ହବ, ନାଚ ବି ଡାନ୍ସିଂ ୱେରେ ସେଇ ପ୍ୟାଟର୍ନରେ ହବ। ଯେହେତୁ ଗୀତ ଯେମିତି ତିଆରି ହଉଛି, ନାଚ ବି ସେମିତି ତିଆରି ହଉଛି ଏଠି। So that is a major difference.
ଏତେ ସୁନ୍ଦର ଗୀତ ବୋଲିଲେ, ତ ମୁଁ ରିକ୍ୱେଷ୍ଟ କରିବି ସାର୍ଙ୍କୁ ଗୋଟେ ଗୀତ ବୋଲିବା ପାଇଁ।
ମୋର ଗୋଟେ ବହୁତ ଫେଭରେଟ ଗୀତ ଅଛି, ଏଇ ଭୁବନ ହରିଙ୍କ କମ୍ପୋଜିସନ ହିଁ।
ଏନି ସଙ୍ଗ।
ମତେ ବହୁତ ଭଲ ଲାଗେ, ପୁରୁଣା ଗୀତ ମତେ ବହୁତ ଭଲ ଲାଗେ। ଏବଂ ଯୋଉଟା ନିର୍ମଳା ମିଶ୍ର ଗାଇଛନ୍ତି ହଉ କିମ୍ବା ମ୍ୟାଡ଼ାମ ଜାନକୀ ଗାଇଛନ୍ତି, ତାଙ୍କ ଗୀତ ଗୁଡ଼ା ମୋତେ ବହୁତ ଭଲ ଲାଗେ। ପୁରୁଣା ଗୀତରେ ସେ ମାଧୁର୍ଯ୍ୟ ବହୁତ ଥାଏ। ମୋର ଗୋଟେ ଗୀତ favourite, one of the favourite track ମୁଁ କହିବି, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ ସାଥିରେ ସାଥିରେ, ଆକାଶରେ ନାହିଁ ଜହ୍ନ, ନାହିଁ ତ ସୂରୁଜ, ତେବେ ବି ପକାଏ କିଏ ଆଲୁଅର ମୁରୁଜ, ଏମିତି ଏ ମନ ତଳେ ମହୁଆ ଚମକ ଖେଳେ, ନ ଲାଗେ ତୁମ ଛୁଆଁ ଟିକକ ପାଇଁ।
ବହୁତ ସୁନ୍ଦର ଥିଲା ସାର୍, ବହୁତ ସୁନ୍ଦର।
Thank you, thanks, thanks.
ସାର୍, ଗୀତ ବୋଲିବାରେ ବି ପାରଙ୍ଗମ, I must say.
ଟିକେ ସୁର ଜାଣି ଯାଇଛି ଟିକେ, ଆଉ ଭଗବାନଙ୍କ ଆଶୀର୍ବାଦରୁ, ଆଉ ପାରଙ୍ଗମ ନାହିଁ, ଚେଷ୍ଟା କରିବା କଥା।
Thank you so much, sir. Sir, ଆଉ ଗୋଟେ କଥା ଯୋଉଟା ମେ ବି ସମସ୍ତେ ଦର୍ଶକ ଆମର ଜାଣିବାକୁ ଚାହୁଁଥିବେ ଯେ ଆପଣଙ୍କୁ ଆମେ ଏତେ ବର୍ଷ ହେଲା ଦେଖି ଆସୁଛୁ, ଆପଣ 10 ବର୍ଷ ତଳେ ଯେମିତି ଦେଖାଯାଉଥିଲେ ଏବେ ସେମିତି ଦେଖାଯାଉଛନ୍ତି, ତ ରାଜ କଣ?
ଓ ଗଡ, what a କମ୍ପ୍ଲିମେଣ୍ଟ! ପ୍ରଭୁ, ଯିଏ ଯିଏ ଶୁଣୁଛ ମତେ ଆଶୀର୍ବାଦ ଦିଅ।
ନାଇଁ, ସିରିୟସଲି ସାର୍, ରାଜ କଣ?
Thank you.
ସେଇ ସାଇନ୍, ସେଇ ପଜିଟିଭିଟି, ସେ ସବୁ ଜିନିଷ କେମିତି ମେଣ୍ଟେନ୍ କରିଛନ୍ତି ଆଉ ରାଜ କଣ? ସ୍କିନ୍ କେୟାର ରୁଟିନ୍ ତ ମୁଁ ଜାଣିବି ଏବେ।
ଅନେଷ୍ଟଲି ମୁଁ କହିବି ଯେ ମୁଁ ପିଓର ଭେଜିଟେରିଆନ, because ମୁଁ ଆଇଁଷ, ପିଆଜ ରସୁଣ କିଛି ବି ଖାଏ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ମୁଁ ସ୍ପିରିଚୁଆଲିଟିକୁ ବହୁତ ଗୁରୁତ୍ୱ ଦିଏ ଏବଂ ମେଡିଟେସନ ମୁଁ କରେ ଏବଂ ୟୋଗା ପ୍ରାକ୍ଟିସ୍ କରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ନାଚ ପ୍ରାକ୍ଟିସ୍। ଡାନ୍ସ ପ୍ରାକ୍ଟିସଟା ମୋତେ ହେଲ୍ଦି କରିଛି। ଆଉ ସେଇ ଡାନ୍ସ ପ୍ରାକ୍ଟିସ୍ ଭିତରେ ମହାନାୟକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥ ଯେହେତୁ ମୋତେ ଗଢ଼ିଛନ୍ତି, ଆଉ ମୁଁ ଯାହା ବି ଖାଦ୍ୟ ଖାଏ ମୋତେ ଲାଗେ ଯେ ଏଇଟା ମହାପ୍ରଭୁଙ୍କ ପାଇଁ ମୁଁ ଖାଉଛି। ସୋ ମୋତେ ସେଇଗୁଡ଼ାକ ମୋର ଇମ୍ୟୁନ୍ ସିଷ୍ଟମକୁ ବହୁତ ତଗଡ଼ା କରିକି ରଖିଛି। ସୋ ସେ ପଜିଟିଭିଟି ସ୍ପିରିଟଟା ଯେହେତୁ ମୁଁ ଏତେ ବର୍ଷ ହେଲାଣି ଗୋଟେ ସାଧନାରେ ଅଛି, ତ ସେଇଟା ମୋତେ ଲାଗୁଛି ସେଇଟା ମୋତେ ବୁଷ୍ଟ କରୁଛି ଆଉ ମୋତେ ସୁସ୍ଥ ମଣିଷ କରିକି ରଖିଛି। ଅଲ୍ଟିମେଟଲି ସ୍ୱାସ୍ଥ୍ୟ ହିଁ ସମ୍ପଦ। ତମର ଯଦି ସ୍ୱାସ୍ଥ୍ୟ ଭଲ ଥିବ, ତମେ ସବୁ କିଛି କରିପାରିବ। ସୋ ଭଗବାନଙ୍କୁ ମୁଁ ସବୁବେଳେ ଡାକେ ଯେ ଭଗବାନ, ଦୁନିଆରେ ସମସ୍ତଙ୍କୁ ଭଲରେ ରଖିଥା, ସୁସ୍ଥ ରଖିଥା। ସୁସ୍ଥ ରହିଲେ ହିଁ ଗୋଟେ ସୁସ୍ଥ ସମାଜ ତିଆରି ହେଇପାରିବ। ଆଉ ଯଦି ଟିକେ ବି ମାଇଣ୍ଡ ଡିଷ୍ଟ୍ରାକ୍ଟ ହବ କି ନେଗେଟିଭିଟି ଆସିବ, ଜିନିଷ ଗୁଡ଼ାକ ନେଗେଟିଭ ହେଇ ହେଇ ଚାଲିବ। So why not to create some positivity?
ଏବେ ସାର୍, ପର୍ସନାଲ ଲାଇଫ ଆଡ଼କୁ ଟିକେ ଆସିବା।
Yes.
ଆପଣଙ୍କ ଝିଅ ବି ଡ୍ୟାନ୍ସ କରୁଛନ୍ତି, ଓଡ଼ିଶୀ ନୃତ୍ୟ କରୁଛନ୍ତି, ବହୁତ ସୁନ୍ଦର କରୁଛନ୍ତି। ତ ତାଙ୍କୁ ନେଇକି ଲକ୍ଷ୍ୟ ଅଛି, ସେ କଣ କରିବେ ଆଗକୁ, ଓଡ଼ିଶୀ ନୃତ୍ୟକୁ ଆହୁରି ଆଗକୁ ପହଞ୍ଚେଇବେ?
ଦେଖନ୍ତୁ, ମାନେ ଅନେଷ୍ଟଲି କହିବାକୁ ଗଲେ ମୁଁ ଯାହା ଚାହିଁଛି ସେଇଟା ମୁଁ କରିପାରିଛି, because ମୋ ବାପା ମାଙ୍କର ପୁରା 100% କନଫିଡେନ୍ସ ଆଉ ସପୋର୍ଟ ଥିଲା। ତ ଜାୟା କେସ୍ରେ ବି ସେୟା ହିଁ ହବ, because ସେ ଯାହା ଚାହିଁବ ସେ ସେୟା ହିଁ କରିବ। Because ସେ ଯଦି ପାଠ ପଢ଼ିବା ପାଇଁ ଚାହିଁବ କି ଦେଖ, ଡାନ୍ସ ଅଲରେଡ଼ି ଭଗବାନ ତାକୁ ଦେଇଛନ୍ତି, ସେ ଭଲ କରୁଛି, ଫ୍ୟାସନ୍ ତା ଭିତରେ ଅଛି ଅଲରେଡ଼ି ଏବଂ ଆକ୍ଟିଂ ସେ ବହୁତ ଭଲ କରେ। ସୋ ଏଇଟା ତାଙ୍କର ଭଗବାନ ଅଲରେଡ଼ି ମୋତେ ବ୍ଲେସ୍ କରିଛନ୍ତି, ଗୋଟେ ଗିଫ୍ଟ ହିସାବରେ ଦେଇଛନ୍ତି। But on the top of that ମୁଁ ଯଦି ତାକୁ ହ୍ୟୁମାନିଟି ଶିଖେଇ ପାରିଲି, ମଣିଷତ୍ୱ ଶିଖେଇ ପାରିଲି, ମଣିଷ ପଣିଆ ଶିଖେଇ ପାରିଲି, କମ୍ପାସନ୍ ଶିଖେଇ ପାରିଲି, ଭଲ ପାଇବା ଶିଖେଇ ପାରିଲି, I think I will be blessed ଯେ ମୁଁ ଗୋଟେ ଭଲ ଛୁଆ ସମାଜକୁ ଦେଇପାରିଲି, ରାଇଟ୍? ମୋର ଅଲ୍ଟିମେଟଲି ଏମ୍ ରହିବ ଯେ ଗୋଟେ ସୁସ୍ଥ ସାମାଜିକ ଅବସ୍ଥାରେ, ମାନେ ସୋସାଇଟିରେ ଲିଡ୍ କରୁଥିଲା ଗୋଟେ ଲିଡର ମୋତେ ତିଆରି କରିବାର ଅଛି। ସେ ଯାହା ବି କରୁ, ଯଦି ତମକୁ ସେ ଇନ୍ସପାୟାର କରିପାରୁଛି, I think that is the whole point.
ମ୍ୟାମଙ୍କ କଥା କ'ଣ କହିବେ, କେତେ ସପୋର୍ଟିଭ ମ୍ୟାମ୍?
ଓ, ସେ ପୁରା ଘର ଲକ୍ଷ୍ମୀ ସେ। ମୁଁ ତ ସବୁବେଳେ ପ୍ରଶଂସା କରେ, because ତାଙ୍କର ଅନକଣ୍ଡିସନାଲ ସପୋର୍ଟ ଅଛି। ଯେହେତୁ ତାଙ୍କ ବାପା ଜଣେ ସିଙ୍ଗର ଥିଲେ, ବର୍ତ୍ତମାନ ସେ ନାହାନ୍ତି, ଅଶୋକ ରଥ। ତାଙ୍କର ଯେହେତୁ ସେ ଗୋଟେ କଳାକାର ପରିବାରରୁ ଆସିଛନ୍ତି, ସେ କଳାକାରକୁ ଚିହ୍ନିଛନ୍ତି ଯେ ସେ କଳାକାରଟା କେତେ ସମୟ ଦେଇପାରିବ, କେତେ ସମୟ ଦେଇପାରିବନି। ସୋ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିବେନି, ମୋ ୱାଇଫ୍ କେବେ ଗୋଟେ ଥର କମ୍ପ୍ଲେନ୍ କରିନାହାନ୍ତି। ମୋର 12-13 ବର୍ଷର ବାହାଘର ଭିତରେ ମୁଁ କମ୍ପ୍ଲେନ୍ କ'ଣ ଜାଣିନାହିଁ, ସେ କେବେ କହିନାହାନ୍ତି। ଆଉ ସେ ମୋତେ ବହୁତ ସ୍ପେସ୍ ଦେଇଛନ୍ତି ଗ୍ରୋ କରିବା ପାଇଁ। ଯେତେବେଳେ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ଉଭୟ ସମ୍ପର୍କ ଯଦି ଗୋଟେ ସ୍ପେସ୍ ଦିଆଯାଇପାରିବ, ତାହେଲେ ଦୁଇ ଜଣ ଦୁଇ ଜଣଙ୍କ ଜାଗାରେ ଗ୍ରୋ କରିବା ଆରମ୍ଭ କରିବେ, right? So which is very important. ମୋତେ ଲାଗେ ଯେ ଆମେ ଗୋଟେ ପରଫେକ୍ଟ କପଲ୍ ହେଇକି ଦୁନିଆକୁ ଦେଖେଇବା, ସୋ ଆମକୁ ଦେଖିକି ଅନ୍ୟ ଲୋକମାନେ ଆଟଲିଷ୍ଟ ଅନ୍ୟ କିଛି ଚିନ୍ତା କରିବେନି। ଆଜିକାଲି ଲୋକ ନା ବହୁତ ଚିନ୍ତା କରୁଛନ୍ତି ନା, କିଛି ବି ପ୍ରୋବ୍ଲେମ୍ ହେଲେ ନା ମୁଁ ତାକୁ ଛାଡ଼ିଦେବି। ଆରେ ଛାଡ଼ିବା ପାଇଁ ଥୋଡ଼ି ନା ବାହା ହେଇଥିଲ ତମେ, ତାକୁ ନିଜର କରିବା ପାଇଁ ବାହା ହେଇଥିଲ। ଆଉ ଏଣ୍ଡ ସେଇଟା କରିବା ଦ୍ୱାରା କ'ଣ ହୁଏ, ପରିବାରରେ ବହୁତ ପ୍ରଭାବ ପଡ଼େ, ଛୁଆ ଉପରେ ବହୁତ ପ୍ରଭାବ ପଡ଼େ। ସୋ ଆମେମାନେ ସବୁବେଳେ ସବୁ ସମୟରେ ଚିନ୍ତା କରିବା ଦରକାର ଯେ ଆମେ ସୁସ୍ଥ ସମାଜ କେମିତି ତିଆରି କରିପାରିବା।
ତେବେ ସାର୍, କ'ଣ ରାଜ ରହିଛି ଯୋଉଥିପାଇଁ ଆପଣ ଏତେ ୱେଷ୍ଟର୍ଣ୍ଣ କଣ୍ଟ୍ରି ବୁଲିବା ପରେ ବି ୱେଷ୍ଟର୍ଣ୍ଣାଇଜେସନର ଇମ୍ପାକ୍ଟ ପଡ଼ିନି?
ନା ୟା ଐଶ୍ୱର୍ଯ୍ୟା, ମୁଁ ତ 4 ଦିନ ପରେ ମୁଁ ଭୁବନେଶ୍ୱର ଖୋଜେ, ପ୍ରଭୁ ଓଡ଼ିଶା କେମିତି ଯିବି। ମୁଁ ଏତେ କଣ୍ଟ୍ରି 80-90ଟା ଦେଶ ବୁଲି ସାରିଲିଣି, ବଟ୍ ଓଡ଼ିଶାର ମହକ ବହୁତ ଅଲଗା। ଓଡ଼ିଶୀ କରୁଛି ମାନେ ମୋତେ ଓଡ଼ିଶାରେ ରହିବାକୁ ପଡ଼ିବ। ଆଉ ଯଦି ଅଧଘଣ୍ଟାରେ ଯଦି ମହାପ୍ରଭୁ ଜଗନ୍ନାଥ ମୁଁ ଦେଖି ନ ପାରୁଛି, ତାହେଲେ କ'ଣ ଲାଭ? ମୁଁ ଆଜି ପର୍ଯ୍ୟନ୍ତ ଯୋଉଠିକୁ ବି ଯାଏ, ଯେମିତି ବାପା ମାକୁ କହିକି ଯାଆନ୍ତିନି ଯେ ମୁଁ ଆଜି ଯାଉଛି ଏଠିକୁ ସେଠିକୁ, ମୁଁ ଅଧଘଣ୍ଟାରେ ପୁରୀ ପହଞ୍ଚିଯାଏ। ମହାପ୍ରଭୁଙ୍କୁ କୁହେ, ମହାପ୍ରଭୁ ମୁଁ ଆଜି ଲଣ୍ଡନ ଯାଉଛି। ପୁଣି ଫେରିଲା ପରେ, ମହାପ୍ରଭୁ ମୁଁ ଆଜି ଲଣ୍ଡନରୁ ଫେରିଲି। ଏମିତି ଗୋଟେ ଉତ୍ତମ ପୁଅ ମୁଁ ତାଙ୍କୁ ବାବା ମାନେ ସେ ସବୁ କଥା ମୋର ତାଙ୍କୁ କୁହେ ଯେ ମୁଁ ଆଜି ଗଲି, ମୁଁ ଆଜି ଆସିଲି। ତମେ ଦାୟିତ୍ୱ ଦିଅ ନା, ସେ ଦାୟିତ୍ୱ ନେଲା ଲୋକ ସେ ନେଇଯିବ ଦାୟିତ୍ୱ।
କିଛି ମିରାକଲ ଏକ୍ସପିରିଏନ୍ସ କରିଛନ୍ତି ଜଗନ୍ନାଥଙ୍କର?
ବହୁତ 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 ମିରାକଲ ହେଇଛି ମୋ ଲାଇଫରେ। ସେଥିପାଇଁ ତ ବିଶ୍ୱାସଟା ଏତେ ମାତ୍ରାରେ ବଢିଗଲା। ଭାବ ତମେ, ମୁଁ ପିଆଜ ରସୁଣ ଆଇଁଷ ଖାଉ ନାହିଁ, କାହିଁ କହିଲ? ମୋ ମହାପ୍ରଭୁ ଖାଉନାହାନ୍ତି ବୋଲି ମୁଁ ଖାଉନି। ସେ ଯାହା ଖାଆନ୍ତି, ସେ ଯାହା କରନ୍ତି, ମୁଁ ତାହା କରେ। ମୁଁ ପା ସେବକ, ନୃତ୍ୟ ସେବା ମୁଁ କରୁଛି। ମୁଁ ଆଜି ପର୍ଯ୍ୟନ୍ତ କୋଉଠି ବି କୁହେ ନାହିଁ ଯେ ମୁଁ ଏଡ଼େ ବଡ଼ ଆର୍ଟିଷ୍ଟ କ'ଣ। ନା, ମୁଁ ହେଉଛି ସେବକ। ମୁଁ ମହାପ୍ରଭୁଙ୍କର ସେବା କରୁଛି। ମହାପ୍ରଭୁଙ୍କୁ ଯୋଉଟା ଭଲ ଲାଗେ, ମୁଁ ଜୀବନ ଥିଲା ପର୍ଯ୍ୟନ୍ତ ତାଙ୍କ ସେବା ହିଁ କରିବି ଆଉ ତାଙ୍କର ଗୀତ ଆଉ ତାଙ୍କର ଗୁଣ କୀର୍ତ୍ତନ ହିଁ କରିବି। This is my simple funda.
Very nice. ଏମିତି ଅନେକ ଲୋକ ହେଲେ ଆମର ଓଡ଼ିଶାର କଲଚର, ଓଡ଼ିଶାର ପ୍ରଭୁଙ୍କ ବିଷୟରେ ସମସ୍ତେ ଜାଣିବାକୁ ପାଇବେ।
Yes, yes.
ଏବେ ଗୋଟେ ରାପିଡ ଫାୟାର ରାଉଣ୍ଡ ଯିବା।
Oh, excited.
ଯଦି ଶାଶ୍ୱତ ଯୋଶୀ ଓଡ଼ିଶୀ ନୃତ୍ୟଶିଳ୍ପୀ ନ ହେଇଥାନ୍ତେ, କ'ଣ ହେଇଥାନ୍ତେ?
ମୁଁ ଓଡ଼ିଶୀକୁ କାଟି ଦଉଛି, ନୃତ୍ୟ କାଟି ଦଉଛି, ଶିଳ୍ପୀ ହେଇଥାନ୍ତି, ଆର୍ଟିଷ୍ଟ ହିଁ ହେଇଥାନ୍ତେ।
କଳାକାର ହିଁ ହେଇଥାନ୍ତେ।
ହଁ, ୟେସ୍, ମୁଁ କଳାକାର ହେଇକି ଜନ୍ମ ହେଇଛି ଆଉ କଳାକାର ହେଇକି ମାନେ ଆଗକୁ ବଢିବି ଜୀବନ ସାରା।
ନୃତ୍ୟରେ ପ୍ରଥମ ପାରିଶ୍ରମିକ କେତେ ଥିଲା?
100 ରୁପିସ୍, ବହୁତ ବର୍ଷ, 2000 ମସିହାରେ 100 ଟଙ୍କା।
କୋଉ ମସିହାରେ ଥିଲା? କେବେ ମିଛ କୁହନ୍ତି? ଯଦି କହିଛନ୍ତି, କ'ଣ କହିଛନ୍ତି?
ଏବେ କହୁନି, ଆଗରୁ କହୁଥିଲି। ବାପାଙ୍କୁ ବହୁତ ମିଛ କହୁଥିଲି, ମାଙ୍କୁ ବହୁତ ମିଛ କହୁଥିଲି ଯେ ଆଜି ଏଇଟା ହେଇଗଲା, ଆଜି ସେଇଟା ହେଇଗଲା, ପଇସା ଦିଅ। ପଇସାର ଯେତେବେଳେ ରିକ୍ୱାରମେଣ୍ଟ ବହୁତ ଥାଏ। ତାପରେ ଦେଖିଲି ଯେ ଅଭାବରେ ସ୍ୱଭାବ ନଷ୍ଟ। ତ ସେଥିପାଇଁ ମୋର ସ୍ୱଭାବଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସେଥିପାଇଁ ଆଉ ସ୍ୱଭାବକୁ ଆଉ ହାନି କରେନି କେବେ ବି। ମୁଁ ସବୁବେଳେ ଚେଷ୍ଟା କରିଛି ଯେ ଉତ୍ତମ ମଣିଷ ହେବା ପାଇଁ, କାରଣ ମୁଁ ବହୁତ ଛୋଟ ଏଜ୍ରୁ ଲୋକମାନେ ମୋତେ ଏଜ୍ ଏନ୍ ଆଇଡଲ୍ ଦେଖିବା ଆରମ୍ଭ କଲେ। ସୋ ଯେତେବେଳେ ତମକୁ ଲୋକ ଆସିକି ମୁଣ୍ଡିଆ ମାରୁଛନ୍ତି, ଆଇଡଲ୍ ହିସାବରେ ଦେଖୁଛନ୍ତି ନା, ତୁମର କାମ ବି ସେମିତି ହେବା ଦରକାର, ସୋ that ଲୋକ ତମକୁ ଗ୍ରହଣ କରିବେ। ସୋ ଖରାପ ଅଭ୍ୟାସ ଛୋଟବେଳେ ଥାଏ, ବଟ୍ ସେଟା ବାଇ ହ୍ୟାବିଟ୍ ଧୀରେ ଧୀରେ ଗ୍ରୋ କଲେ ତମେ ଚେଞ୍ଜ ହେଇଯାଅ।
ବେଷ୍ଟ କୋ ଡ୍ୟାନ୍ସର କିଏ?
My daughter, of course, Zaya.
ସବୁଠୁ ଦୁଃଖଦ ମୁହୂର୍ତ୍ତ କ'ଣ ରହିଛି ଜୀବନରେ?
ନା, କିଛି ବି ନାହିଁ। ଦୁଃଖ ତ କାହିଁକି ଦୁଃଖ କରିବା? ମୁଁ କହିଲି ପରା, ଚାହିଁ ନ ପାଇବାଟା ଦୁଃଖ। ମୁଁ କିଛି ଚାହେଁ ହିଁ ନାହିଁ ତ ଦୁଃଖ ମୋର କଣ କରିବ? କେବେ ବି ନାହିଁ। ବଟ୍ ଭଗବାନଙ୍କୁ ଅଫକୋର୍ସ ଡେଫିନେଟଲି ଆସିବ ଭବିଷ୍ୟତରେ, ମାନେ ବଟ୍ ସେଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ, because ଯେତେବେଳେ ଆପଣ ନିଜ ଲୋକଙ୍କୁ ହରେଇବେ ଜୀବନରେ, ସେଇଟା ସବୁଠୁ ବଡ଼ ଦୁଃଖଦ ମୁହୂର୍ତ୍ତ ଥିବ। ବଟ୍ ସେଥିପାଇଁ ମହାପ୍ରଭୁ ଏତେ ମାତ୍ରାରେ ଆମକୁ ଗଢ଼ି ଦେଇଛନ୍ତି ଯେ ତାଙ୍କୁ ଦେଖିକି ସେ ଦୁଃଖ ତାକୁ ପଳେଇବ ଅଟୋମେଟିକ।
କେତେ ଆଗ୍ରେସିଭ ଆପଣ?
କାମରେ ବହୁତ ଆଗ୍ରେସିଭ।
ମତେ କାମ ପରଫେକ୍ସନ ଦରକାର। ମୁଁ ଡିସିପ୍ଲିନ, ଡିଭୋସନ, ଡିଟର୍ମିନେସନ, ଡେଡିକେସନ ମତେ ସବୁ ଦରକାର। ଯିଏ ବି ମୋ ପାଖକୁ ଆସୁଛି, ଆଟଲିଷ୍ଟ ସେଗୁଡାକ ଟିକେ ମେଣ୍ଟେନ କରିବା ଦରକାର।
ଷ୍ଟୁଡେଣ୍ଟସକୁ ତାହେଲେ ଗାଳି ପଡେ ବହୁତ ସାରା?
ଗାଳି ପଡେ, ବଟ୍ କନଷ୍ଟ୍ରକ୍ଟିଭ ଗାଳି ପଡେ, because ମୁଁ ଚାହେଁ ଯେ ସେମାନେ ଯେହେତୁ ବାପା ମାଙ୍କୁ ଛାଡିକି ଆସୁଛନ୍ତି, ଏତେ ଦୂରରୁ ଆସୁଛନ୍ତି, ପରିଶ୍ରମ କରୁଛନ୍ତି, ସମୟ ଦଉଛନ୍ତି, ଟିକେ ମାଇଣ୍ଡ ଡାଇଭର୍ଟ କାହିଁ କରିବ ତମେ? ସେଇ ମାଇଣ୍ଡଟା ଏଠି ଦିଅ ଯେ ଏଠି କିଛି ଶିଖିକି ଯାଅ ତମେ ମୋ ପାଖରୁ ନେଇକି ଯାଅ। ମୋ ଭିତରେ ଯାହା ଅଛି, ମୋ ପାଖକୁ ଯେହେତୁ ଆସିଛ, ମୋଠୁ କିଛି ନେଇକି ଯାଅ। ମୁଁ ସେଇଆ ସବୁବେଳେ ଚାହେଁ।
ଜୀବନରେ ସବୁଠୁ ବେଶୀ ଖୁସିର ମୁହୂର୍ତ୍ତ?
ଯେତେବେଳେ ଜାୟା ଜନ୍ମ ହେଲା, ଅଫକୋର୍ସ, because ଯେତେବେଳେ ବାପା ହେବାର ସୌଭାଗ୍ୟ ମିଳେ ତ ସେଇଟା ଗୋଟେ ବହୁତ ଖୁସିର ମୁହୂର୍ତ୍ତ, ମାନେ ସେଇଟା ଏକ୍ସପ୍ରେସ୍ କରିହେବ ନାହିଁ। I remember I was driving and ଯେତେବେଳେ ହସ୍ପିଟାଲ କଲ୍ ଆସିଲା କି ଆପଣଙ୍କର ଝିଅଟେ ହେଇଛି, ସୋ ମୁଁ ସାଙ୍ଗେ ସାଙ୍ଗେ ମୋତେ ଦେଖାଇଗଲା ପୁରା 70 mm ସିନେମା, ଓ ଗଡ୍, ମୋ ଝିଅକୁ ନେଇକି ମୁଁ କ'ଣ କ'ଣ କରିବି।
ଓଡ଼ିଶୀ କରିବ, ସେଇଟା ତ କନଫର୍ମ ଥିବ।
Yeah. So it is a proud moment. ମାନେ ବାପା ହବାଟା ହଉଛି ଜୀବନ ସବୁଠୁ ବଡ଼ ଜିନିଷ। ସେତେବେଳକୁ ମୋ ବାପାଙ୍କ କଥା ମନେ ପଡ଼ିଲା ଯେ ସେ ଆମକୁ ନେଇକି କେତେ ଖୁସି ଅନୁଭବ କରିଥିବେ। ଯେତେବେଳେ ମୁଁ ହେଲି ବାପା, ସେତେବେଳେ ଅନୁଭବ କରିପାରିଲି।
ଓଡ଼ିଶୀକୁ ନେଇକି ଆଗକୁ କଣ ସବୁ ସ୍ୱପ୍ନ ଅଛି?
ୟା, ଏବେ ତ ମୁଁ ଗୋଟେ ୟୁନିଭର୍ସିଟି ର ଅବିକା ଫାଉଣ୍ଡର ଅବିକା, ଶାଶ୍ୱତ ଓମ୍ କଳାଗ୍ରାମ ବୋଲି ଗୋଟେ ଡାନ୍ସ ଭିଲେଜ ମୁଁ ତିଆରି କରିଛି, ଯୋଉଥିରେ କି ପାଖାପାଖି 2000 ଆର୍ଟିଷ୍ଟ ଏକା ସାଙ୍ଗରେ ଏମ୍ପାୱାର ହେଇପାରିବେ, ଶିଖିପାରିବେ, ପରଫର୍ମିଂ ଆର୍ଟକୁ କ୍ୟାରିୟର କରିପାରିବେ। ଆଣ୍ଡ ସେଠି ସବୁ ପ୍ରକାର ଡିପାର୍ଟମେଣ୍ଟ ରହିବ। ଆଉ ଏଇଟା ଆଗାମୀ 5-7 ବର୍ଷ ଭିତରେ it will be one of the best organization ମୁଁ କହିବି, ଯୋଉଥିରେ କି ଲୋକ ପାଠ ପଢ଼ିପାରିବେ, ନାଚକୁ ନେଇକି ଏକ୍ସପେରିମେଣ୍ଟ କରିପାରିବେ, ଆର୍କାଇଭ୍ କରିପାରିବେ ଏବଂ ଆଗକୁ ବଢ଼ିପାରିବେ।
କଣ ସବୁ ପ୍ରୋତ୍ସାହନ ମିଳିବା ଦରକାର ଆର୍ଟିଷ୍ଟକୁ ଆପଣଙ୍କ ମତରେ?
ସବୁ ଜିଲ୍ଲାରେ ଲାଇବ୍ରେରୀ ହେବା ଦରକାର, ଆର୍ଟ କଲଚରକୁ ନେଇକି, ଡାଇଙ୍ଗ ଆର୍ଟ ଫର୍ମକୁ ନେଇକି ଆର୍କାଇଭ୍ ହେବା ଦରକାର। ବର୍ତ୍ତମାନ ଡିଜିଟାଲାଇଜେସନର ଜମାନା, ତା ସମସ୍ତଙ୍କୁ ଡିଜିଟାଲାଇଜଡ ଏଡୁକେଟେଡ୍ କରିବା ଦରକାର ଆର୍ଟିଷ୍ଟମାନଙ୍କୁ। କାହା ପାଖରେ ଫୋନ୍ ନାହିଁ, କାହା ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ, iOS ନାହିଁ, କିଛି ନାହିଁ, ଲୋକମାନେ ଜାଣିପାରୁନାହାନ୍ତି। ଗାଁରେ ବସିକି ବି ଯଦି ଲାଇଭ୍ କରିପାରିବେ, ତାହେଲେ ସାରା ୱାର୍ଲଡ ତାଙ୍କ ଲାଇଭ୍ ଦେଖିବ, ରାଇଟ୍? ତ ସେଇ ପ୍ରକ୍ରିୟା ଗୁଡ଼ାକ ଅବିକା ସରକାର ନେବା କଥା। ନୂଆ ଯାହା ଯାହା ନୂଆ ଜିନିଷ ହଉଛି, ସେ ନୂଆ ଜିନିଷକୁ ଆକ୍ସେପ୍ଟ କରିକି, ଗ୍ରହଣ କରିକି ତାଙ୍କୁ ସେଇଥିରେ ପ୍ରମୋଟ କରିବା ଦରକାର। ଆଉ ମଞ୍ଚ ଦରକାର ନାହିଁ, ଯୋଉଠି ଛିଡ଼ା ହେଲେ ସେଇଟା ମଞ୍ଚ, because ବର୍ତ୍ତମାନ ଯୁଗ ଚେଞ୍ଜ ହେଇଗଲାଣି, ରାଇଟ୍? ସୋ ୟା, ସୋ ତମକୁ ନିଜ ଅପରଚୁନିଟି ନିଜେ ତିଆରି କରିବାକୁ ପଡ଼ିବ।
ସୋସିଆଲ ମିଡିଆର।
ସେଇଟାକୁ ଯଦି ଗୋଟେ ସ୍କଲାରସିପ୍ ଫର୍ମାଟରେ ଯଦି ସରକାର ଚିନ୍ତା କରିବେ, ତାଙ୍କୁ ଦେବେ, ଏଥିପାଇଁ ଏତିକି ଟଙ୍କା, ଏଥିପାଇଁ ଏତିକି ଟଙ୍କା, କି ଏଇ ସୁବିଧା ତମକୁ ଦରକାର, ଏଇ କାମ କର, I think ସେଇଟା ଗୋଟେ ନୂଆ ପ୍ରୋତ୍ସାହନ ମିଳିବ। I think ଏଇଟା ସଜେସନ ଦେବା ଦରକାର। ସେମାନେ ଜାଣିଲେ ୟାକୁ ଡେଫିନେଟଲି କରିବେ ମୋ ମତରେ।
Thank you so much, sir.
Yes.
ବହୁତ ସୁନ୍ଦର କନଭରସେସନ ରହିଲା ଆପଣଙ୍କ ସହିତ। Thank you so ତେବେ ଦର୍ଶକ ବନ୍ଧୁ, ଆପଣ ଯେମିତିକି ଦେଖୁଥିଲେ, ଆଜି ମୋ ସହିତ ଧରିତ୍ରୀ ଟକ୍ସରେ ଥିଲେ ଓଡ଼ିଶୀ ନୃତ୍ୟ ଶିଳ୍ପୀ ଶାଶ୍ୱତ ଯୋଶୀ।
Thank you, thank you.
ତାଙ୍କ ସହିତ ଅନେକ କଥା ହେଲେ, ଓଡ଼ିଶୀ ନୃତ୍ୟର ଫ୍ୟୁଚର ସେ କୋଉଠି ଦେଖୁଛନ୍ତି ବା କୋଉଠି ଦେଖିବାକୁ ଚାହୁଁଛନ୍ତି, କଣ ସ୍ୱପ୍ନ ରହିଛି ତାଙ୍କର, ଓଡ଼ିଶୀ ନୃତ୍ୟ, ଓଡ଼ିଶାର କଳା, ଓଡ଼ିଶାର କଲଚରକୁ କୋଉଠି ପହଞ୍ଚେଇବାକୁ ଇଚ୍ଛା ରଖିଛନ୍ତି, ସେ ବିଷୟରେ ଚର୍ଚ୍ଚା କଲେ। ତ ଆଶା କରୁଛି ଆଜିର କନଭରସେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ମୋ ସହିତ ଦେଖା ହବ ଧରିତ୍ରୀ ଟକ୍ସର ଆଉ ଏକ ଏପିସୋଡରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।